ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ଭୂମି ଚମ୍ପୁଆରୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଅନଲାଇନର, ଅଫଲାଇନର ତଥା ୟୁଟ୍ୟୁବର ସମସ୍ତଙ୍କୁ ମୁଁ ଆଉ ଥରେ ଏହି ପାବନ ଭୂମି କେଉଁଝରର ଚମ୍ପୁଆରୁ ପ୍ରଣାମ କରୁଛି ଏହି ମାତୃ ସମ୍ମିଳନୀକୁ। ଆମେ ଆଜି ଆଲୋଚନା କରିବା the role of integral education in the new era. ଏ ନୂତନ ଜଗତରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଭୂମିକା କ'ଣ? ତେଣୁ ଏକ ସଂକ୍ଷିପ୍ତ ଆଲୋଚନା ହେବ। ଅନେକ ବର୍ଷ ପୂର୍ବରୁ ଏଠାକୁ ଆସିବାର ଅନେକ ଆମନ୍ତ୍ରଣ ପାଇସାରିଲା ପରେ ମଧ୍ୟ ମୁଁ ଆସିପାରୁନଥିଲି। ଯାହା ହଉ, date is fixed in the calendar of the unknown. ସବୁଗୁଡ଼ାକର ମୂଳରେ ଗୋଟେ ଗୋଟେ ସମୟ ଥାଏ, ହୁଏତ ଆଜି ସେ ସମୟ ଆସିକରି ପହଞ୍ଚିଛି। ଅପା କିଛି ସମୟ ପୂର୍ବରୁ ଆପଣଙ୍କର ନାରୀମାନଙ୍କର ଭୂମିକା ବିଷୟରେ କହୁଥିଲେ। ମୁଁ ଚାରୋଟି ଭୂମିକା ଉପରେ ମୁଖ୍ୟତଃ ଆଲୋଚନା କରିବି, ଶେଷକୁ ନାରୀମାନଙ୍କ ଉପରେ ଦୁଇ ଲାଇନ୍ କହିକିରି ଆଲୋଚନା ବନ୍ଦ କରିବି। ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଯାହାକୁ କହନ୍ତି, ଅଲ୍ ଲାଇଫ୍ is education. ମୁଁ ଇଂରାଜୀ କହୁଛି, ଓଡ଼ିଆ କହିବି, ଭଲ କରି ବସି ଶୁଣନ୍ତୁ। ଚାରୋଟି ସ୍ତମ୍ଭ ଉପରେ ତିଆରି ହେଇଛି। ଯେମିତି ଘରଟିଏ କରିଥିବେ, ଘରରେ ପିଲର ଦେଖିଥିବେ, ପିଲର ନଥିଲେ ଘର ତିଆରି ହେଇନଥିବ, ବରଂ ପରେ ଇଟା ଯୋଡ଼ିଥିବେ, କିନ୍ତୁ ସ୍ତମ୍ଭ ପିଲରଟା ନିଶ୍ଚିତ ଭାବରେ ତିଆରି କରିଥିବେ। ତେଣୁ ଏ ଯେଉଁ ଇଣ୍ଟିଗ୍ରାଲ ଏଡୁକେସନ୍ ଯାହାକୁ କହୁଛନ୍ତି, ସେ ଚାରୋଟି ପିଲର ଉପରେ ଠିଆ ହେଇଛି। ପ୍ରଥମ ପିଲର ହେଉଛି କିଏ ସେ ନା, ଯେଉଁମାନଙ୍କୁ ଆପଣ ପିଲା ପାଠ ପଢ଼େଇବାକୁ ଛାଡ଼ିଛନ୍ତି। ପିଲା ଯଦି ନଥାନ୍ତେ ତାହେଲେ ପାଠର କିଛି ମୂଲ୍ୟ ନଥାନ୍ତା। ଦ୍ୱିତୀୟ ପିଲର ହେଉଛନ୍ତି କିଏ ସେ ନା, ଯିଏ ଛାଡ଼ୁଛନ୍ତି। କିଏ ଛାଡ଼ୁଛନ୍ତି ନା, ଆପଣମାନଙ୍କ ଭଳି ମହିୟସୀ ମହିଳାମାନେ, ମା ବାପାମାନେ ଯିଏ ଆଣିକିରି ଛାଡ଼ୁଛନ୍ତି, ଇଏ ହେଉଛନ୍ତି ଦ୍ୱିତୀୟ ପିଲର। ପିଲା ଆସିଲେ, ତାଙ୍କ ପିଲାକୁ ଛାଡ଼ିବା ବାଲା ଆସିଲେ। ତୃତୀୟ ପିଲର ହେଉଛନ୍ତି କିଏ ସେ ନା, ଯିଏ ତାଙ୍କୁ ପାଠ ପଢ଼ାଉଛନ୍ତି, ଅପା ଭାଇ ଯାହା କହୁଛନ୍ତି ସେମାନେ। ଚତୁର୍ଥ ପିଲର ହେଉଛି କ'ଣ, ଇଏ ସବୁ ଗୁଡ଼ାକୁ ଯିଏ ସଂଯୋଗ କରୁଛନ୍ତି, ସେମାନେ ହୁଏତ ପଛପଟରେ ବସିଛନ୍ତି, ମୁଁ ଚିହ୍ନି ନାହିଁ ବେଶୀ, ମୁନା ଭାଇ ଭଳି ଲୋକ ଯେଉଁମାନେ ଥିବେ ସେଇମାନେ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ତା ସାଙ୍ଗରେ ଏ ଯେଉଁ ବିଦ୍ୟାଳୟ କୋଠାବାଡ଼ି ଯାହା ଦେଖୁଛନ୍ତି, ଇଏ ହେଉଛି ଚତୁର୍ଥ ପିଲର। ଏ ଚାରିଟା ପିଲର ଉପରେ ଆମେ ଆଲୋଚନା କରିବା, କାହାର କ'ଣ ଭୂମିକା ଅଛି ତାକୁ ଦେଖିବା ଏବଂ ଆମେ ଆଗକୁ ଯିବା। ଯିବା ପୂର୍ବରୁ ଗୋଟେ ଛୋଟିଆ ଲୋକ କହିବେ, ସେପଟରେ ଶିଶୁ ମନ୍ଦିର ଅଛି, ଏ ପାଖରେ ଗୋଟେ ହାଇସ୍କୁଲ ଅଛି, 5T ବଡ଼ ଚକାଚକ ଅଛି, ଖାଇବାକୁ ଅଛି, ଚପଲ ଦେଉଛନ୍ତି, ଜୋତା ଦେଉଛନ୍ତି, ମାଗଣା ପାଠ ପଢ଼ା ହେଉଛି, ସେଠି ଆମେ ନ ପଢ଼େଇକିରି ଏଠି ଆସିକିରି କାହିଁକି ବସିକିରି ପଢ଼େଇବୁ, କ'ଣ ଦରକାର ଅଛି? ତାର କଥା ଗୋଟେ କିଛି ଯୁକ୍ତି ଥିବ ନା। ପିଲାଟାକୁ ମୁଁ ଥରେ ପଢ଼ଉଛି, ମୁଁ ଦ୍ୱିତୀୟ ଥର ପାଇଁ ପଢ଼େଇ ପାରିବି ନାହିଁ। ହୁଏତ ଖାଦ୍ୟଟା ରୋଷେଇ କରିଛନ୍ତି, ଆଜି ଭଲ ନ ଲାଗେ ତ ଫୋପାଡ଼ି ଦେବେ, କାଲି ଆଉ ଥରେ ରୋଷେଇ କରିଦେବେ, କିନ୍ତୁ ପିଲାଟାକୁ ଆଉ ଜୀବନରେ ଗଢ଼ି ପାରିବେନି ସେ ଥରଟାଏ। ମୁଁ କାହିଁକି ତାକୁ ଗଢ଼ିବି? ଛୋଟିଆ କଥାଟା କହୁଛି, ଯେହେତୁ ଆରମ୍ଭ କରୁଛି, ବେଶୀ ବଡ଼ ଆଲୋଚନା ନୁହେଁ, କାରଣ ଏମାନେ ସବୁ ଆମେ ସବୁ ଆଉ ଥରେ ଆଜି ହେଉଛି ଏମିତି ଏକ ଦିନ ଯେ କି ହେଉଛି ପାର୍ବଣ ମୁଖର। ଗୋଟେ ଜାଗାରେ ରିଲିକ୍ସ ତିଆରି ସ୍ଥାପନା ହେଉଛି କୁଜଙ୍ଗର କୁରୁସିଆ ପାଖରେ। ସନ୍ଧ୍ୟାବେଳେ ମାତୃଭବନର ଭୁବନେଶ୍ୱରରେ ଆଜି ଗୋଟେ ବଡ଼ ପର୍ବ ଥିଲା, ଏଠି ମାତୃ ସମ୍ମିଳନୀ ଅଛି। ତା ସାଙ୍ଗରେ ମୁଁ ଫେରିବି 4ଟାରୁ 7ଟା ଭିତରେ 3ଟା କ୍ଲାସ୍ ବସ୍ ଆଉ କାର୍ରେ ନେବି। 5 4ରୁ 5ରୁ 6, 6ରୁ 4ରୁ 5, 5ରୁ 6, 7ରୁ 8, ହୋପଫୁଲି 3ଟା ଯାକ ବସ୍ରେ ହିଁ ନେବି କ୍ଲାସ୍। ତେଣୁ ତାରି ଭିତରେ ଅନ୍ତତଃ ମାଆଙ୍କର କୃପା, ବସ୍ ଷ୍ଟାଣ୍ଡରେ ଆସିକରି ଠିଆ ହେଲା ପର୍ଯ୍ୟନ୍ତ ମୋ ଉପରେ ପ୍ରେସର ପଡ଼ୁଥିଲା, ଆଜି ନ ଯାଇକି ରହିଯା ବୋଲିକିରି, କିନ୍ତୁ ଅନ୍ତତଃ ମାଆଙ୍କର କୃପା, ବହୁତ ଆସ୍ପିରେସନ୍ ଅଛି, ଆମେ ପଳେଇ ଆସିଲେ କିଛି ଶୁଣିବା ପାଇଁ। ଅତ୍ୟଧିକ ଯେତେ ସରଳ କରାଯାଇପାରିବ ସେଇ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝାଉଛି। ଗୋଟେ ଛୋଟିଆ ଗପରୁ ଆରମ୍ଭ କରୁଛି। ଜଣେ ରାଜା ଥିଲେ। ସେ ଦିନେ ତାଙ୍କ ମୁଣ୍ଡକୁ ଆସିକରି ପହଞ୍ଚିଲା, ଦୁଇଟା ମୂର୍ତ୍ତି ତିଆରି କରିବେ, ମୂର୍ତ୍ତି ମାନେ ଛବି ଦୁଇଟା ଆଙ୍କିବେ, ଆଙ୍କିକରି ତାକୁ ସାଇଜ୍ କରି ରହିବେ। ତାଙ୍କର ଯେଉଁ ମାନେ ଇଏ ଥିଲା, ଆର୍କାଇଭ୍ସ ଥିଲା, ସେଥିରେ ଦୁଇଟା ସାଇତିକି ରଖିବେ। ମୂର୍ତ୍ତି ଦୁଇଟା କେମିତିକା ମୂର୍ତ୍ତି ଥିଲା?
ନା, ପ୍ରଥମ ମୂର୍ତ୍ତିଟା ଥିଲା ଗୋଟେ କଂସର ମୂର୍ତ୍ତି ତିଆରି କରିବ। ସମସ୍ତଙ୍କୁ ଶୁଭୁଛି ତ? ଶୁଭୁଛି ତ? ହାତ ଟେକନ୍ତୁ, ଶୁଭୁଛି ତ? ହଁ। ଗୋଟିଏ କଂସର ମୂର୍ତ୍ତି ତିଆରି କରିବ। ଦ୍ୱିତୀୟ ମୂର୍ତ୍ତିଟା ହେଉଛି କୃଷ୍ଣଙ୍କର ମୂର୍ତ୍ତି ତିଆରି କରିବ। ବୁଝିଲେ ନା ନାହିଁ? ବୁଝିଲେ ନା? ଦୁଇଟା ଯାକ କିଛି ଅସୁବିଧା ନାହିଁ। ପ୍ରଥମ ମୂର୍ତ୍ତିଟି ସେ ଚିତ୍ରକରକୁ ଡାକିଲେ, କହିଲେ ତୁ ଯେତେ ପଇସା ନେବା କଥା ନେବୁ, ତୁ ତିଆରି କରିଦେବୁ। କରିଦେଇ ସାରିଲା ପରେ ତୁ ଯାହା ପଇସା ମାଗିବୁ ତୋତେ ଦିଆହେବ। ପ୍ରଥମ ଚିତ୍ର ସେ ଆଙ୍କିଲା, କୃଷ୍ଣଙ୍କର ଚିତ୍ର ଆଙ୍କିଲା। କୃଷ୍ଣ ମାନେ କ'ଣ? ଆକର୍ଷୟତି ଇତି କୃଷ୍ଣ। କୃଷ୍ଣ ମାନେ ନୁହଁ ଯେ ଯିଏ ଦ୍ୱାପର ଯୁଗରେ ଜଣେ କେହି କୃଷ୍ଣ ଥିଲେ। ଯିଏ ଆକର୍ଷଣ କରେ ସିଏ ହେଉଛନ୍ତି କୃଷ୍ଣ। ଆକର୍ଷଣ ଏଠି କରୁଛନ୍ତି ମା ଶ୍ରୀ ଅରବିନ୍ଦ, ସେଇ ହେଉଛନ୍ତି କୃଷ୍ଣ। ରାଧା କିଏ ସେ? ନା ଆରାଧୟତି ଇତି ରାଧା। ଆମେ ଏଠି ସମସ୍ତେ ଆରାଧନା କରୁଛୁ, ତେଣୁ ଆମେ ପ୍ରତ୍ୟେକ ଏଠି ରାଧା। ଏଠି ପୁରୁଷ ନାରୀ କିଛି ନାହିଁ, ଆମ ଯୁଗରେ ପୁରୁଷ ନାରୀ କିଛି ନାହିଁ। ତେଣୁ ସମସ୍ତେ ଆମେ ଆରାଧନା କରୁଛୁ, ସମସ୍ତେ ହେଉଛନ୍ତି ଜଣେ ଜଣେ ରାଧା। ଆଉ ଆକର୍ଷଣ ଯିଏ କରୁଛନ୍ତି ମା ଶ୍ରୀ ଅରବିନ୍ଦ, ସେଇ ହେଉଛନ୍ତି କୃଷ୍ଣ। ଏକ ରୂପ, ଏକ ସତ୍ତା ଦୁଇଟା ରୂପରେ ଆସିଛନ୍ତି। ତେଣୁ କୃଷ୍ଣଙ୍କର ଯେଉଁ ଛବିଟା ହେଇ କୁନି ଛୁଆଟିଏ ତା ମା ପାଖରେ ବସିଛି, ଯେଉଁ କୃଷ୍ଣ ଛବି ଆଙ୍କିବାରେ କିଛି ଅସୁବିଧା ନାହିଁ, ଆଙ୍କିଦେଲେ। ଦ୍ୱିତୀୟଟା ହେଉଛି କ'ଣ ନା କଂସଟା, ସେଟାକୁ ଆଙ୍କି ପାରିଲେ ନା, କାରଣ କଂସ ବୋଲିକରି ଜିନିଷଟା କ'ଣ ସେ ଖୋଜିକିରି ପାଇଲେନି। କ'ଣ କଂସ ହେଇଥିବ, କେମିତିକା ସେ ହେଇଥିବ କଂସ, ଖୋଜିକିରି ପାଇଲେନି, ମରିଗଲା, ଚାଲିଗଲା। ୟା ଭିତରେ ସେଇ ଯେଉଁ କୃଷ୍ଣଙ୍କର ଛବି ଯେଉଁ ଗୋଟାଏ ଯେଉଁ ଜାଗା ଥିଲା, ଯେମିତି ଆପଣ ଠଣା କରିକିରି ଭଗବାନଙ୍କୁ ରଖନ୍ତି, ସେଇଭଳିଆ ସିଏ ଯେଉଁ ସେଲ୍ଫଟା କରିଥିଲେ ସେଥିରେ କୃଷ୍ଣଙ୍କୁ ନେଇକି ରଖିଦେଲେ, କିନ୍ତୁ କଂସଙ୍କ ସେଲ୍ଫଟା ଖାଲି ପଡ଼ିଗଲା। ଅନେକ ବର୍ଷ ପରେ ସେ ଯେଉଁ ଯୁବରାଜ ଦିନେ ବୁଲୁ ବୁଲୁ ଦେଖିଲା ବେଳକୁ ତାଙ୍କ ଯେଉଁ ଆର୍କାଇଭ୍ସ ଥିଲା, ଏକ୍ଜିବିସନ୍ ରୁମ୍ ଥିଲା, ଗୋଟାଏ ଜାଗା ଖାଲି। ମନ୍ତ୍ରୀକୁ ଡାକିକିରି ପଚାରିଲେ, କହିଲା ଇଏ କେମିତି କ'ଣ ହେଲା? କହିଲା ନା ଏଇଭଳିଆ ହେଇଛି କ'ଣ ନା ଜଣେ କେହି ବାପା କହିଥିଲେ ତିଆରି କରିବା ପାଇଁ, କୃଷ୍ଣଟା ମିଳିଗଲା, ତାକୁ କଂସର ମଡ଼େଲଟା ମିଳିଲା ନାହିଁ, ତେଣୁ ସେ ତିଆରି କରିପାରିଲା ନା। କହିଲେ ବାପା ଯେତେବେଳେ କହିଛନ୍ତି ଏଟା ତ ବଡ଼ କଥା ନୁହେଁ, କିଛି ପଇସା ଦେଲେ ଗୋଟେ ଲୋକ ଆସି ଆଙ୍କି ଦେଇକି ଚାଲିଯିବ। ତେଣୁ ଗୋଟା ଖୋଜ, ଆଉ ଗୋଟା କେଉଁ ଚିତ୍ରକରକୁ ଡାକ, ସେ କଂସ ଆଙ୍କିକି ଦେଇକି ଥୋଇବ। ସେଠୁ ଗଲେ, ଖୋଜିଲେ, ଗୋଟେ ଲୋକକୁ ଡାକିକିରି ଆଣିଲେ। ସେ କହିଲା ମୁଁ ତିଆରି କରିବି। ବର୍ତ୍ତମାନ କ'ଣ ହେଲା ନା ସେଇ ଯେଉଁ ଲୋକ ଯିଏ ତିଆରି କଲା ତାରି ମୁଣ୍ଡରେ ହେଡ଼ାକ, ଯିଏ କଂସ ବୁଲି ବୁଲିକିରି ଖୋଜିକିରି ପାଇନି, ମୁଁ କେଇଟା ଦିନ ଭିତରେ କେମିତି ଗୋଟେ କଂସ ପାଇବି? ଏମିତି ଖୋଜି ଖୋଜି ବୁଲୁଛି, ତାର ଚେକର କରୁଛି, ନ କାଟିଲା ମାନେ ରାଜା କ'ଣ କରିବେ, ବେକ କାଟିଦେବେ, ମୁଣ୍ଡ କାଟିଦେବେ। ତେଣୁ ଏମିତି ବୁଲୁ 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 ହଠାତ୍ ଦେଖୁଛି, ଆପଣଙ୍କର ଯେମିତି ପାଖରେ ଗୋଟେ ଜେଲ୍ ନାହିଁ, ସେମିତି ଗୋଟେ ଜେଲ୍ରୁ ଗୋଟେ ଲୋକ ବାହାରୁଛି, ପୁରା କାଳିଆ, ନାଲିଆ ନାଲିଆ ଆଖି, ନାଲିଆ ନାଲିଆ ଆଖି, ଚୁଟି ଗୁଡ଼ାକ ସବୁ କେମିତି ହେଇଛି, ଜଟ ହେଇଗଲାଣି। ତେଣୁ ଏଇଭଳିଆ ଗୋଟେ ହିଂସ୍ର ଦେଖାଯାଉଛି, ପେଟ ଫେଟ ବାହାରିଛି, କାଳିଆ ଭୀଷଣ କାୟ ଲୋକଟା ବାହାରିଛି। ଇଏ ସେଠୁ କ'ଣ କଲା, ଖୁସି ହେଇଗଲା, ୟୁରେକା, ୟୁରେକା ମାନେ ପାଇଗଲି, ପାଇଗଲି, ପାଇଗଲି। ତାକୁ ଧରି ଆଣିଲା। ଆଉ କହିଲା ଏ, କହିଲା କ'ଣ? ସିଏ ଡରୁଛି, ଜେଲରୁ ତ ବାହାରିଲେ ପୁଣି ମୋତେ ନେଇକିରି କୁଆଡ଼େ ମହରକୁ ନେଇ କାନ୍ତାରେ ପୁରେଇବ। କହିଲା ନାଇଁ ନାଇଁ ନାଇଁ, ତୋତେ ଆଉ ଜେଲରେ ପୁରେଇବା ପାଇଁ ନବୁନି। ନା କୁଆଡ଼କୁ ତମେ ନେଇକିରି ଯାଉଛ? ନା ତୋତେ ପଇସା ମିଳିବ, ଚାକିରି ମିଳିବ, ଘର ମିଳିବ, ସବୁ ଯାକ ମିଳିବ। ତୁ ଖାଲି ଗୋଟେ କାମ କରିବୁ, 2-4 ଦିନ ଗୋଟେ ଜାଗାରେ କାମ କରିବୁ, ମୁଁ ତୋ ସୁବିଧା ଅନୁସାରେ, ଯେତେବେଳେ ସୁବିଧା ହେବ ମୁଁ ଆଗରେ ଆସିକି ବସିବୁ। କହିଲା ଏଇ କଥା? ନା ହଁ। ଏମିତି ତ ଖାଇବା ପିଇବାକୁ ପାଉନି, ଜେଲରୁ ବାହାରୁଛି, କେଉଁ ଘର ଅଛି ନା ସଂସାର ଅଛି? ହଉ ଠିକ୍ ଅଛି, ଚାଲ ଯିବା, ବସିଯିବା। ସେଠୁ ବସିଗଲା ପରେ ଛବିଟା ଆଙ୍କିକିରି, ସିଏ ଜାଣିନି କ'ଣ ହେଉଛି, ୟାକୁ ବସେଇ ଦେଇଛି, ଛବି ଆଙ୍କିବାରେ ବ୍ୟସ୍ତ। ଯେତେବେଳେ ଛବି ଆଙ୍କିବା ସରିଗଲା, ସେ ଯେଉଁ ଜେଲରୁ ବାହାରିଥିବା ଲୋକଟା କହିଲା କ'ଣ ନା ତୋ କାମ ସରିଗଲା, ତୁ କ'ଣ ପଇସା ନେବୁ ନିଏ, ଘର ବାଡ଼ି ସବୁ ଦିଆହେବ, ନେଇକି ଚାଲିଯିବୁ। ବର୍ତ୍ତମାନ ସେଇ ଯେଉଁ ଲୋକଟା ଯିଏ ମଡ଼େଲ ହେଇଥିଲା, ସିଏ ଜାଣିନି ଏ କ'ଣ ହେଉଛି। ତା ପଚାରିଲା, ଆଜ୍ଞା ଆଜ୍ଞା, ଏ ଯେଉଁ କରୁଥିଲ ତମେ ଏଠି ବସିକିରି କରୁଛ କ'ଣ? ନା ମୁଁ ତ ଚିତ୍ର ଆଙ୍କୁଥିଲି। ନା ଦେଖେଇଲୁ କେମିତିଆ ଚିତ୍ର? ନା ଏଇଭଳିଆ ଚିତ୍ର। ସେ କେବେ ନିଜ ଚିତ୍ର ନେବେ ଅଇନା ଆଗରେ ଠିଆ ହେଇକିରି ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା। ଦେଖିକିରି କାନ୍ଦି ପକେଇଲା। କହିଲା ଆକୁ କାହିଁକି ତମେ ଆଙ୍କିଲ? କାହିଁକିନା ମୁଁ ଇଏ ନୁହଁ, ମଣିଷ ନୁହଁ, ତମେ ଏଭଳିଆ ଆଙ୍କିଲା। କାହିଁକିନା ଜୀବନରେ କେବେ ସେ ଅଇନା ଦେଖି ନାହିଁ। ତେଣୁ ଅଇନାରେ ଯେତେବେଳେ ଦେଖିଦେଲା ନିଜ କି ମାନେ କି ଭୟଙ୍କର ରୂପ, ତାକୁ ଦେଖି ସାରିଲା ପରେ କହିଲା ତମେ ଏମିତିକା ରୂପ ତମେ କାହିଁକି ଆଙ୍କିଲ? କହିଲା ଆମର ଦରକାର ଥିଲା ବୋଲି ଆଙ୍କିଲୁ। ନା କ'ଣ ଦରକାର ଥିଲା? ନା ଆମର ଗୋଟେ କଂସ ଦରକାର ଥିଲା। କହିଲା ଆଙ୍କିଲ ତ ଆଙ୍କିଲ, ପୁଣି ମୋତେ କଂସ କରିଦେଲ। ଦୁଃଖ କଲା, ବସିଗଲା। ବସିଗଲା ପରେ ପଚାରିଲା ଏଟାକୁ ନେଇକି ତମେ କରିବ କ'ଣ? ନା ଗୋଟେ କୃଷ୍ଣ ଅଛି, ତା ପାଖରେ କଂସ ରଖିବୁ। ନା କୋଉଠି କୃଷ୍ଣ ଅଛି ଦେଖେଇଲ? ନା ଏଇଭଳିଆ ଗୋଟେ ଅଙ୍କ, ଏଇ ହେଉଛି କୃଷ୍ଣ। ସେ ଲୋକଟା ଯେତିକି କାନ୍ଦୁଥିଲା ତାଠାରୁ ବେଶୀ କାନ୍ଦିବା ଆରମ୍ଭ କଲା। ତାକୁ ପଚାରିଲା ତୁ କାନ୍ଦୁଛୁ କାହିଁକି? ତୁ ତ ପଇସା ପତ୍ର ନେବୁ, ତୋ ବେପାର ସରିଗଲା, 4 ଦିନ ଗଲୁ, ତୋର ଖାଇ ପିଇକି ଆରାମ ରହିବୁ, ଆଉ କୁଆଡ଼େ ଜେଲକୁ ଯିବା ଦରକାର ନାହିଁ, କାନ୍ଦୁଛୁ କାହିଁକି? କହିଲା ଶୁଣିବ? ନା ହଁ, ନ ଶୁଣିବାର ହେଇଥିଲେ ମୁଁ ପ୍ରଶ୍ନଟା ପଚାରିଥାନ୍ତି କାହିଁକି? ନା ଏଇ ଯେଉଁ କୃଷ୍ଣକୁ ତମେ ଆଜି ସାଇତିକିରି ରଖିଛ, ଦିନେ ସେଇ କୃଷ୍ଣ ମୁଁ ଥିଲି, ମୋତେ ନେଇକରି ଛବି ଅଙ୍କା ହେଇଥିଲା।
ସେଇ ଲୋକଟା ସମୟର ପ୍ରଭାବରେ କେତେବେଳେ କଂସ ହେଇଗଲା ମୁଁ ଜାଣିନାହିଁ। ଆଜି ତାକୁ ନେଇକରି କଂସ ବୋଲିକରି କରିଛ। ଯିଏ କୃଷ୍ଣ ଥିଲା ସିଏ କଂସ ହେଇଛି, କିନ୍ତୁ ପାର୍ଥକ୍ୟ ହେଇଛି ଆରି ଭିତରେ କିଛି ସମୟ ଗଡ଼ି ଯାଇଛି। ସେଇଥିପାଇଁ ମୁଁ କାନ୍ଦୁଛି। କହିବା ବାହୁଲ୍ୟ, ଯେଉଁ ମା ମାନେ ବର୍ତ୍ତମାନ ଅପାମାନେ ସୁନ୍ଦର ଭାବରେ କହୁଥିଲେ, ମାନେ ମହିଳାମାନଙ୍କର ଭୂମିକା, ନାରୀମାନଙ୍କର ଭୂମିକା, ନାରୀମାନେ କିଏ ସେ ଯେତେବେଳେ ଜନ୍ମ ଦେଲେ ସେତେବେଳକୁ କୃଷ୍ଣମାନଙ୍କୁ ଜନ୍ମ ଦେଇଥିଲେ, ତାଙ୍କୁ ନେଇକରି ପଢ଼େଇଲେ, ଆପଣମାନେ ପଢ଼େଇଲେ, ବଢ଼େଇଲେ, ଗଢ଼େଇଲେ। ଏକ ସମୟ ଆସିକରି ପହଞ୍ଚିଗଲା, ହୁଏତ ଆପଣ ଜାଣିନାହାନ୍ତି ସେମାନେ କେତେବେଳେ ଆପଣଙ୍କର ଅଜାଣତରେ କଂସ ହେଇଗଲେ ସାରିଲେଣି, ତାକୁ ଜାଣିନାହାନ୍ତି। ଏଟା ଆପଣଙ୍କର ଭୁଲ ନୁହେଁ, ଏଟା ହେଉଛି ପରିବେଶର ପରିବେଷ୍ଟନୀର ଭୁଲ, ଇଏ ହେଉଛି ଶିକ୍ଷାର ଭୁଲ। କୃଷ୍ଣମାନଙ୍କୁ କଂସ କରିଦେଉଛି ସେଇ ଯେଉଁ ଶିକ୍ଷା, ସେଇ ଶିକ୍ଷା ବାହାରେ ଅଛନ୍ତି, ସୁନ୍ଦର ଭାବରେ ସଜା ହେଇଛି, ଆପଣ ଦେଖୁଛନ୍ତି, ସବୁ ମାଗଣା। କିନ୍ତୁ କୃଷ୍ଣକୁ କୃଷ୍ଣ କରିବା ପାଇଁ ଆପଣମାନେ ଏ ସ୍କୁଲରେ ଆଣିକରି ପିଲାମାନଙ୍କୁ ଛାଡ଼ିଛନ୍ତି, ସେଇ ହେଉଛି ଆପଣଙ୍କର ମାନେ ମହାନତା। ତେଣୁ ସେଇ ପିଲାଟା କୃଷ୍ଣ ହେବ ଜୀବନ ସାରା, କେମିତି ସେ ବଢ଼ି ବଢ଼ିକରି ସାରା ଜୀବନ କୃଷ୍ଣ ହେବ, ଯେଉଁ ଶିକ୍ଷା ପାଇବ ତାହା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। କୃଷ୍ଣଟା କେମିତି କଂସ ହେଇଯିବ? କ୍ଲାସର ପ୍ରଥମ ଶ୍ରେଣୀରେ ବସୁଥିବା ମଣିଷଟାଏ ପଛ ଶ୍ରେଣୀରେ ବସିକରି ଟେକା ମାରୁଥିବା ଲୋକଟାର ପଛରେ କେମିତି ଫାଇଲ୍ ଧରିକରି ବଢ଼ିବ, ସେଇ ହେଉଛି 5T ଶିକ୍ଷା ଯେଉଁ ସେମାନେ ବାହାରେ ପଢ଼ୁଛନ୍ତି। କିନ୍ତୁ ଆପଣଙ୍କ ପିଲା କ'ଣ କରିବ? ପଛରେ ବସିଥିବା ପିଲାର ପଛପଟରେ ଫାଇଲ୍ ଧରିକରି ସାର୍ ସାର୍ କହିଯିବ ନାହିଁ, ଭଗବାନ ହେବା ପାଇଁ ଚେଷ୍ଟା କରିବ। ସେଇ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷଣ। ତେଣୁ ଏଇ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଅନ୍ତତଃ ଚାରୋଟି ଜିନିଷ ଉପରେ, ପାଞ୍ଚଟି ଛଅ ପ୍ରକାର ଆମେ ଶିକ୍ଷା ଦେଉ, ତାକୁ ଆପଣ ଜାଣିଥିବେ, ମୁଁ ଶିକ୍ଷା ଉପରେ ବିଶେଷ ଆଲୋଚନା କରିବାକୁ ନାହିଁ। ପାଞ୍ଚଟି ଯେଉଁ ଶିକ୍ଷା କହୁଛନ୍ତି, ଗୋଟେ ହେଉଛି ମାନସିକ ଶିକ୍ଷା, mental education, physical education, vital education, psychic education, spiritual education ଆଉ ସୁପ୍ରାମେଣ୍ଟାଲ ଏଜୁକେସନ୍। ତେଣୁ ଏଇ ପ୍ରକାର ଆମେ ଦେଉଛୁ ପୂର୍ଣ୍ଣାଙ୍ଗ ଭାବରେ। ସେମାନେ କ'ଣ କରୁଛନ୍ତି ନା ପ୍ରତି ମୁହୂର୍ତ୍ତରେ ପଢ଼ାଉଛନ୍ତି ପିଲାଟା କେମିତି 95% ରଖିବ, ମାର୍କ ରଖିବ। ଆମ ଘର ପାଖରେ ଦୁଇ ହାତରେ ଗୋଟେ ଗୋଟେ ପାର୍କ, ଆପଣ ଯେଉଁ ସବୁ ପାର୍କ ଦେଖୁନାହାନ୍ତି, ପାଖରେ ଗୋଟେ ଗୋଟେ ପାର୍କ ଅଛି। ଆମ ଘର ଚାରିପଟରେ ଯଦି ବୁଲି ଆସିବେ, ହାଫ୍ କିଲୋମିଟର ଭିତରେ, ଗୋଟେ କିଲୋମିଟର ଭିତରେ ବୋଧେ 8-10ଟା ପାର୍କ ଅଛି। ସେଥିରେ ଗୋଟେ ଗୋଟେ ପାର୍କ ଅଛି ଯେଉଁଥିରେ ଫିଲ୍ମ ସୁଟିଂ ହୁଏ, ବୁଦ୍ଧ ପାର୍କ, ଇଏ ସିଏ ସବୁ ଦେଖିଥିବେ, ସେ ସବୁ ଆମ ଘର ପାଖରେ ଅଛି। ସେ ବୁଦ୍ଧ ପାର୍କରେ ଯେତେବେଳେ ମୁଁ ଯାଇକିରି ଥରେ ବୁଲୁଥିଲି, ଦୁଇଟା ମା ବସିକିରି କଥାବାର୍ତ୍ତା ହେଉଛନ୍ତି। ଗୋଟେ ଦୁଇଟା ଗୋଟେ ପିଲା ଆଣ୍ଠେଇକିରି ଠିଆ ହେବା ଶିଖୁଛି, ବୁଝିପାରୁଛନ୍ତି ତ? ସେ ଅଭ୍ୟସ୍ତ ଆପଣମାନେ ଦେଖିଥିବେ। ଆଣ୍ଠେଇକିରି ପିଲା ଠିଆ ହେବା ପାଇଁ ଶିଖୁଛି, ପଡ଼ିଯାଉଛି ତିନିଥର, ତାମାନେ କେତେ ବୟସ ହେଇଥିବ ଜାଣିଥିବେ। ପିଲା ତାଙ୍କର ଖେଳୁଛନ୍ତି, ତାକୁ ଛାଡ଼ି ଦେଇଛନ୍ତି, ଯାହା ଖେଳିବୁ, ସ୍ଲାଇଡ୍ କରିବୁ, ଦୋଳି ଖେଳିବୁ, ସବୁ କ'ଣ କରୁଛନ୍ତି। ଦୁଇଟା ମା ଏମିତି ବସିଛନ୍ତି, ଗୋଟିଏ ମା କହୁଛି ଜାଣିଛୁ ନା ତାଙ୍କର ଏମିତି ଆସୁ ଆସୁ ବନ୍ଧୁତା ହେଇଗଲାଣି, ବୁଝିଲେ ନା। ଜଣେ କହୁଛି ଜାଣିଛୁ ନା କ'ଣ, ମୁଁ ମୋ ପିଲାକୁ A for apple, B for bag, C for cat ଶିଖଉଛି। ଆର ମାଟା କ'ଣ କହୁଛି ଜାଣିଛ ନା କ'ଣ, ମୁଁ ତା ପାଇଁ ଗୋଟେ ସ୍କୁଲରେ ଆଡ଼ମିସନ୍ ନେଲି, ତା ସିଟ୍ ବୁକିଂ କରିଦେଇ ସାରିଲିଣି। ପନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। କିଛି ସମୟ ପରେ ଆପଣମାନେ ଯେତେବେଳେ ଚାଲିଯିବେ, ଆପଣମାନେ ମନେ ରଖିବେ, କାରଣ ଆପଣଙ୍କର ପିଲାଟା ଏଠି ପଢ଼ୁଛି। କିନ୍ତୁ ହୋଟେଲରେ ଯେଉଁ ରୁମ୍ରେ ରହିଛନ୍ତି ନା, 24 ଘଣ୍ଟା ପାଇଁ ବୁକିଂ କରିଛନ୍ତି, ଯେତେବେଳେ ତାକୁ ଅଲବିଦା କହିଦେବେ, ବାଇ ବାଇ କହିଦେବେ, ଆପଣ ମନେ ରଖିବେ ନା ଯେ ଜୀବନରେ ଏମିତି ଗୋଟେ ହୋଟେଲରେ କେବେ ରହିଥିଲି। ଆଉ ଯେଉଁ ହୋଟେଲକୁ ରହିଥିଲେ, ଯେଉଁଠି ବେଡ଼ସିଟ୍ ସଜା ହେଇଥିଲା, ସେମାନେ କେବେ ଆପଣଙ୍କୁ ମନେ ରଖିବେ ନା ଯେ ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଏଠୁ କୁଆଡ଼କୁ ଆସିବ, ପୁଣି ଆସିବ କି ନାହିଁ, ସେ କଥା ପାନ୍ଥଶାଳା କେବେ ପଚାରି ବୁଝେ ନା। ଏଇ ହେଉଛି ଜୀବନର ଲକ୍ଷ୍ୟ, ଯାହାକୁ ଅଙ୍ଗୀକାର କରି ଆପଣମାନେ ଚାଲିଛନ୍ତି, ବଢ଼ୁଛନ୍ତି। ତେଣୁ ଏଇ ଜିନିଷ ଚାଲିଛନ୍ତି ଏବଂ ଚାଲିବେ, ଏ ଚାଲିବାର ମଧ୍ୟ ଶେଷ ନାହିଁ। ତେଣୁ ଯେତେବେଳେ ଆପଣ ଆସିକରି ପହଞ୍ଚୁଛନ୍ତି, ଯେତେବେଳେ ଶିକ୍ଷା ଭିତରକୁ ଆସିକରି ପହଞ୍ଚିଲେ, ଯାହାକୁ ଆସି ପହଞ୍ଚିଲେ, ପ୍ରଥମେ ଆପଣଙ୍କର ସେଇ ଯେଉଁ ଅଙ୍ଗୀକାରତା ଭିତରକୁ ଆସିଲା, ଯେଉଁମାନେ ଆସିଛନ୍ତି, ଯେଉଁ ପିଲାମାନେ ଆସିକରି ପହଞ୍ଚିଲେ, କେବେ ମା ମାନେ କଳ୍ପନା କରିଛନ୍ତି ଯେ ମୋ ପିଲା ଗୋଟିଏ କୃଷ୍ଣ ଜନ୍ମ ହେବ, ମୁଁ ଯାହାକୁ ଜନ୍ମ ଦେବି ଏ କୃଷ୍ଣଟିଏ ହେଇଥିବ, ମୁଁ ଯାହାକୁ ଜନ୍ମ ଦେବି ସେ ରାବଣ ହେଇଥିବ, ସରି ରାମଚନ୍ଦ୍ର ହେଇଥିବେ, ସିଏ ଦିନେ ହେଇଥିବ ଆଇଜାକ୍ ନ୍ୟୁଟନ୍ ହେଇଥିବେ, ସିଏ ଆଇନଷ୍ଟାଇନ୍ ହେଇଥିବେ, ସେ ଶ୍ରୀ ଅରବିନ୍ଦ ହେଇଥିବେ, ମୁଁ ଯାହାକୁ ଜନ୍ମ ଦେବି ସିଏ କ'ଣ ହେଇଥିବେ ନା ସରସ୍ୱତୀ ଲକ୍ଷ୍ମୀ ପରି ହେଇଥିବେ। କେବେ ଭାବିଛନ୍ତି? ଭାବି ନାହାନ୍ତି। କାହିଁକି ନା ଜନ୍ମ ଦେବା ପାଇଁ ପଡ଼ିବ। କାହିଁକି ଜନ୍ମ ନଦେଲେ ଲୋକମାନେ ମୋତେ କହିବେ ଇଆଡ଼ୁ ସିଆଡ଼ୁ ହେବ, ବନ୍ଧ୍ୟା କ'ଣ କ'ଣ ସବୁ କହିବେ, ମୋ ଉପରେ ପ୍ରେସର ପଡ଼ୁଛି। ତେଣୁ ମୋର ଇଚ୍ଛା ବିରୁଦ୍ଧରେ ଗୋଟେ ପିଲାଟାକୁ ଜନ୍ମ ଦେଲେ। ଇଚ୍ଛା ବିରୁଦ୍ଧରେ ପିଲାଟାଏ ଜନ୍ମ ହୁଅନ୍ତି, କିନ୍ତୁ ରାମ ଜନ୍ମ ହୁଅନ୍ତିନି। ରାମ ଯେତେବେଳେ ଚାହିଁବେ ସେତେବେଳେ ଜନ୍ମ ହେବେ। ଆଉ ରାମକୁ ଜନ୍ମ ହେବା ପାଇଁ କ'ଣ ହେବ ନା ଏମିତି ହାପାଜାର୍ଡ ମାନସିକତା ନେଇକରି ଜନ୍ମ ଦେଇପାରିବେ ନାହିଁ, ସେ ମାନିଫେଷ୍ଟ କରିବେ। ମାଙ୍କ ଆଗରେ ଆସିକରି ମାକୁ କହୁଛନ୍ତି, ଏ ହେଉଛି ମାଙ୍କର ଭୂମିକା। ମା ଜାଣିନାହିଁ ମୁଁ କାହାକୁ ଜନ୍ମ ଦେବି। ରାମଚନ୍ଦ୍ର ଆସିକରି କହୁଛନ୍ତି ମା, ସିଏ କହୁଛନ୍ତି କ'ଣ ଏଭଳିଆ ଅବତାର ନାରାୟଣ ଆସିକରି ମୋତେ ପ୍ରଣାମ କରୁଛନ୍ତି। ମା ମୁଁ ତୋର ସନ୍ତାନ ହେଇକରି ଜନ୍ମ ହେବି। କେବେ ଏଇଭଳିଆ ଭାବିଛନ୍ତି ମା, ମୁଁ ଏଇଭଳିଆ ପିଲା ଜନ୍ମ? ଯିଏ ତ ଯାଇଛି ଯାଇଛି, ଯାହାକୁ ଜନ୍ମ ଦିଆଯାଇଛି, କିନ୍ତୁ ଯେଉଁମାନେ ଜନ୍ମ ଦେବା ପାଇଁ ହୁଏତ ଆଶା କରୁଛନ୍ତି, କେବେ ଭାବିଛନ୍ତି ଭଗବାନ ଏଇଭଳିଆ ଆସିକରି କହୁଛନ୍ତି, ମା ମୁଁ ତତେ ଟିକିଏ ସୁଯୋଗ ମାଗୁଛି ଯେ ମୁଁ ତୋର ସନ୍ତାନ ହେଇ ଜନ୍ମ ହେବା ପାଇଁ ଚାହୁଁଛି? କେବେ ଭାବିଛନ୍ତି? କୃଷ୍ଣ ଆସିକରି ଜନ୍ମ ହେଲେ, କୋଉଠି ଜନ୍ମ ହେଲେ ନା ଅନ୍ଧକାରରେ ଜନ୍ମ ହେଲେ। କାହିଁକି ଜନ୍ମ ହେଲେ ବୋଲି ଭାବୁଛନ୍ତି? କିଏ ତାଙ୍କୁ ନେଇକି ରଖିଥିଲା ଅନ୍ଧକାରରେ? ନିଜର ଭାଇ ଭଉଣୀ ଭିଣେଇକୁ ବାହା କରିକରି ରଥରେ ବୁଲଉଥିଲା। ଆପଣ ଯେମିତି ଆଣିକିରି ବର୍ତ୍ତମାନ କିଛି ସମୟ ପୂର୍ବରୁ ଭାଇ ନେଇକରି ମୋତେ ଚମ୍ପୁଆ ବୁଲଉଥିଲେ, କାହିଁକିନା ବାହାରୁ ବୁଲୁଛନ୍ତି। ସେଇଭଳିଆ ନୂଆ ବାହା କରିଦେଇଛନ୍ତି, ଭଉଣୀ ଭିଣେଇକି ନେଇକରି ବୁଲଉଛନ୍ତି, ଶୂନ୍ୟବାଣୀ ହେଇଗଲା, ଆରି ଗର୍ଭରୁ ଯିଏ ଜନ୍ମ ହବ ସେ ତୋର ମୃତ୍ୟୁର କାରଣ ହବ। ପ୍ରେମ ଘୃଣାରେ ପରିଣତ ହେଇଗଲା, ଭଲ ପାଇବାଟା ହଜିଗଲା, ମାନବ ପଣିଆ ହଜିଗଲା। ତାକୁ ନେଇକରି ଅନ୍ଧକାର ଭିତରେ ନେଇ ଜୁଟେଇ ଦେଲେ। କାରଣ ଅଷ୍ଟମ ଗର୍ଭରେ ସିନା, କିନ୍ତୁ ମାୟା ଯଦି ଚତୁର୍ଥ ଗର୍ଭରେ ଯଦି ଆସିଗଲେ ମାୟା ଧର, ତାହେଲେ ମୁଁ କରିବି କ'ଣ? ତେଣୁ ଆପଣମାନେ ସେଇଠି ରହିଗଲେ। କେବେ ଭାବିଛନ୍ତି ଏହାଦ୍ୱାରା ତାଙ୍କର ମଙ୍ଗଳ ହେଲା କି ଅମଙ୍ଗଳ ହେଲା? ଭଗବାନଙ୍କର ଅମଙ୍ଗଳ କୋଉଠି ହୁଏନି। ତେଣୁ କେବେ ଭାବିଛନ୍ତି ଯେଉଁ ଭଉଣୀଟାକୁ ଭାଣେଇଟାକୁ ନେଇକରି ଅନ୍ଧାର ଭିତରେ ରଖିଦେଲେ ତାଙ୍କର ମଙ୍ଗଳ ହେଇଥିବ କି ଅମଙ୍ଗଳ ହେଇଥିବ? ଆପଣ କହିବେ ଅମଙ୍ଗଳ, କାହିଁକି ନା ଭଉଣୀଟା ଯାଇଥାନ୍ତା, ନୂଆ ବାହାଘର ହେଇଥାନ୍ତା, ବୁଲାବୁଲି କରିଥାନ୍ତା, ଟିକେ କ'ଣ କରିଥାନ୍ତା, ଯାହା ଆପଣମାନେ ବୁଝନ୍ତି। ଆରେ ସେଟା ଭଗବାନଙ୍କର ଇଚ୍ଛା ଥିଲା। କାହିଁକି ନା ଭଗବାନଙ୍କୁ ଯିଏ ଜନ୍ମ ଦେବ, ସେ ଜନ୍ମ ଦିଅନ୍ତି ନା, ମାନିଫେଷ୍ଟ କରନ୍ତି ଭଗବାନ। ତେଣୁ ଯିଏ ଭଗବାନଙ୍କୁ ଜନ୍ମ ଦେବ ସିଏ କ'ଣ କରିବ? ସିନେମା ଦେଖି, ଟିଭି ଦେଖିକିରି, କିମ୍ବା ବାହାରୁ ଯାଇ ମାର୍କେଟିଂ କରିକିରି, କିମ୍ବା ପିଜା ପାସ୍ତା ଖାଇକିରି, ଚିକେନ ବିରିୟାନୀ ଖାଇକିରି କେବେ ଭଗବାନଙ୍କୁ ଜନ୍ମ ଦିଏ ନା। ଖାଇବାକୁ କାହାକୁ ମନା ନାହିଁ। ବାହ୍ୟ ଚେତନାରୁ ଭିତର ଚେତନାକୁ ରହିକିରି ବର୍ଷ ବର୍ଷ ଧରିଲେ ଯେଉଁ ପିଲାକୁ ଜନ୍ମ ଦେବେ, ସିଏ ହୁଏତ ତା ଭିତରେ ଦେବତ୍ୱ ପ୍ରକାଶ ହେବ। ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ ଲେଖନ୍ତି, "Rare is the cup fit for the supreme descent." ବହୁତ କ୍ୱଚିତ ଭଗବାନ ଯେଉଁ ତା ଭିତରକୁ ଡିସେଣ୍ଡ କରି ଆସିବେ, ସେଇ ଯେଉଁ କପ୍ଟା ହେଉଛି ଯେମିତି ଚା ଆଣିକିରି କପ୍ରେ ରଖୁଛନ୍ତି, ବହୁତ ରେୟାର। ପିଲା ତ ଜନ୍ମ କରିବେ, ସେଥିରେ ଅସୁବିଧା କିଛି ନାହିଁ, କିନ୍ତୁ ସୁପ୍ରିମ ଡିସେଣ୍ଡ ଯେ ଭଗବାନ ଯେଉଁ କପ୍ ଭିତରକୁ ଆସିବେ, ଯେଉଁ ଆଧାର ଭିତରକୁ ଆସିବେ, ବହୁତ କ୍ୱଚିତ ବା ନାହିଁ। ଆଜ୍ ରେୟାରର, ତାଠାରୁ ଆହୁରି କ୍ୱଚିତ ହେଉଛି କ'ଣ? ଯିଏ ଭଗବାନଙ୍କୁ ଧରି ରଖିବ, ଧରିବାର ନାହିଁ, ମୁଣ୍ଡିଆ ମାରିକିରି ପଳେଇ ଆସିବୁ, ହାତୀ ନେ ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ନଡ଼ିଆ ଖା, କଦଳୀ ଖା, ମୋ ଝିଅର ବାହାଘର କରିବା ବ୍ୟବସ୍ଥା କର, ସେଟା ସମ୍ଭବ। କିନ୍ତୁ ଭଗବାନଙ୍କୁ ମୁଁ ନେଇ ଧରିବି ରଖିବି, ସେଭଳିଆ ମାନସିକତା ଆମ ଭିତରେ ଆସିନାହିଁ। More study more confusion, less study less confusion, no study କାହିଁକି କାଦୁଅକୁ ପଶିବି, ଗୋଡ଼ ଧୋଇବି, ମୂଳରୁ ନଗଲେ ହିଁ ଭଲ। ତେଣୁ କ'ଣ କଲେ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏ ବଡି ଯିଏ ମାକୁ ଆପଣ କହିବେ ତାହେଲେ ମୋର କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ତ 10 ମାସ 10 ଦିନ ଗର୍ଭରେ ଧରିକିରି ପିଲାଟାକୁ ଜନ୍ମ ଧରିଛି। ଆଜି ଆଉ 10 ମାସ 10 ଦିନ ନାହିଁ। ଯେଉଁଦିନ ଓଟି ଫ୍ରି, ଡାକ୍ତର ଫ୍ରି, ସେଇଦିନ ସିଜରିଆନ ହେବ। ତେଣୁ ଏଥିରେ ଆପଣଙ୍କର ଆଉ କିଛି ନାହିଁ। ତେଣୁ କ'ଣ କହିଲା ସେଠି? A body made ready through thousand years, ହଜାର ହଜାର ବର୍ଷ ଧରି ଯେଉଁ ଜଠରକୁ ତିଆରି କରାଯାଇଛି, ଭଗବାନ ତିଆରି କରି ଯାଇଛନ୍ତି, ସିଏ ହିଁ କେବଳ ସେଇ ଭଗବାନଙ୍କୁ ଧାରଣ କରିବ ଏବଂ ସିଏ କ'ଣ କରିବ? ତାଙ୍କୁ ପଠେଇବ। Is the cup fit for the God's birth. ସେଇ କେବଳ ଭଗବାନଙ୍କୁ ଜନ୍ମ ଦେଇପାରିବ। ଏମାନଙ୍କୁ ଯାହାକୁ ଜନ୍ମ ଦେଇଛନ୍ତି ଭଲ ମଣିଷଟିଏ ହେବ, ବାଟ ଦେଖାଇ ଦେଇପାରିବେ, କିନ୍ତୁ ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି? ନା ସେ ମାନସିକତା ନାହିଁ। ଯେଉଁ ଗପ କହୁଥିଲି, ଅନ୍ଧାରରେ ଜେଲ୍ ଭିତରେ କୃଷ୍ଣ ଆସିକରି ପହଞ୍ଚିଲେ। ଜେସସ୍ ଯେ ସବୁଠାରୁ ବଡ଼ ଧର୍ମ, କୋଉଠି ହେଲେ ନା ଗୋଶାଳାରେ। କାହିଁକି ଜନ୍ମ ଦେଲେ ସେମାନଙ୍କର? କାହିଁକି ସେମାନେ ମାନିଫେଷ୍ଟ କଲେ? କେବେ କଳ୍ପନା କରିଛନ୍ତି? ମାର ଚେତନାଟା ନୂଆ ବାହା ହେଇକରି ଯାଉଛି। ଚେତନା ଆପଣମାନେ ଜାଣିଥିବେ, ଯେଉଁମାନେ ନୂଆ ବାହା ହେଇସାରିଲା ପରେ କ'ଣ ମାନସିକତା ଥାଏ। ଗୋଟେ ଲାଇନ୍ ଅଛି ଇଂରାଜୀରେ, "Don't make any important appointment with those who are freshly married." ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ତା ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ ଏନଗେଜମେଣ୍ଟ କରିବନି, ସେ କଥା ରଖିପାରିବେ ନାହିଁ। ତେଣୁ ଇଏ ଯେତେବେଳେ ଯାଉଛନ୍ତି, କିଏ ଯାଉଛନ୍ତି? ମା ଯେତେବେଳେ ଯାଉଛନ୍ତି ଦେବକୀ, ସିଏ କେବେ ସୁପ୍ରିମକୁ ଡିସେଣ୍ଡ କରିବେ, ଭଗବାନଙ୍କୁ ଯିଏ ଧାରଣ କରିବେ, ସିଏ ବାହ୍ୟ ଚେତନାରେ ଧାରଣ କରିପାରିବେ ନାହିଁ। ତେଣୁ ଅନ୍ଧକାର ଭିତରେ ଜେଲ୍ ଭିତରକୁ ପଠାଇଗଲା, କାରଣ ନା ଚେତନାର ଇଲେଭେସନ୍ ଅଫ୍ କନସିୟସନେସ୍, ସେଇ ପରମ ଚେତନାରେ ରହିବା ପାଇଁ ତାଙ୍କୁ ପଠେଇ ଦିଆଗଲା ସେଠିକି। ସେଇଥିରେ ସେ ରହିବେ ଭଗବତ ଚେତନାରେ, ଜଠରରେ ପ୍ରଭୁଙ୍କୁ ଧରିବେ, ସେ ମାନିଫେଷ୍ଟ କରିବେ। ସେଇ ହେଉଛନ୍ତି ମା ଯିଏ ସୁପ୍ରିମକୁ ଡିସେଣ୍ଡ କରେଇବେ। କିନ୍ତୁ ଆମେ କ'ଣ କରୁଛୁ? ଆସିଛୁ ତ ଗୋଟେ ଜନ୍ମ ଦେବା ପାଇଁ ପଡ଼ିବ, ଭୂତ ଦୋଷ କଟିଯିବ, ସେଇଭଳି ଅବସ୍ଥାକୁ ଆସିଛୁ। ଫେରି ଆସନ୍ତୁ, ଚାରୋଟି ସ୍ତମ୍ଭ ଭିତରେ ମୋ ପିଲାଙ୍କୁ ଗଢ଼ିବା କେମିତି, ଏ ସ୍କୁଲର ଆବଶ୍ୟକତା କ'ଣ ଅଛି, ଯେଉଁ ଆପଣମାନେ ଆଲୋଚନା କରିବାକୁ ରଖିଛନ୍ତି। ଯେଉଁ ଚାରୋଟି ସ୍ତମ୍ଭ, ପ୍ରଥମେ କହୁଛନ୍ତି ବିଦ୍ୟାଳୟ। ବିଦ୍ୟାଳୟ ମାନେ କ'ଣ? ବିଦ୍ୟାର ଆଳୟ ବିଦ୍ୟାଳୟ, ଯେଉଁଠି ବିଦ୍ୟା ମିଳେ, ଯାହାର ଆଳୟ ମାନେ ଘର, ଆଳୟ ମାନେ ଘର, ନୀଳୟ ମାନେ ଘର, ଯେଉଁଠି ବିଦ୍ୟା ମିଳେ। ଆପଣ ଯାଇକରି ପହଞ୍ଚିବେ, କ'ଣ କହିବେ ନା, ସମୁଦ୍ରରେ ଯାଇକରି ପହଞ୍ଚିବେ, କହିବେ ମୋତେ ହୀରା 2 କିଲୋ ଦିଏନି। ସେ କହିବେ ଏଇଟା କ'ଣ ଦୋକାନ ହେଇଛି ମୁଁ ତୋତେ ହୀରା ଦେବି? ନଈ ପାଖରେ ଯାଇକରି ପହଞ୍ଚିବେ, ପହଞ୍ଚିକି ଯାଇକରି ପହଞ୍ଚିବେ, କ'ଣ କହିଲେ? ମୋତେ 2 କେଜି ଗ୍ରୋସରୀ ଦିଏନି। ସେ କେଉଁଠି ଆଣିଦେବ ତୁମକୁ? ଜଙ୍ଗଲ ଭିତରେ ଯାଇକରି ପହଞ୍ଚିବେ, ଜଙ୍ଗଲ ଭିତରେ ଆସିକରି ପହଞ୍ଚି ସାରିଲା ପରେ ସେଠି କ'ଣ ହେଉଛି? ଫଳମୂଳ ଦୁଇଟା ମିଳିବା କଥା ମିଳିବ। ଆପଣ ତାକୁ କହିବେ ମୋତେ ଗୋଟେ ଷ୍ଟିଲ୍ ବାସନ 2 କିଲୋ ଦିଏନି, ସେ କେଉଁଠି ଆଣିଦେବ? ସୂର୍ଯ୍ୟଙ୍କ ପାଖରେ ଯାଇକରି ପହଞ୍ଚି ମୋତେ କହିବେ 2 କେଜି ଅନ୍ଧକାର ଦିଏନି, ସେ କହିବ ମୋ ଫ୍ୟାକ୍ଟ୍ରିରେ ତ ପ୍ରଡକ୍ସନ୍ ହେଉନି, ଦେବ କେଉଁଠି? ତାଙ୍କ ପାଖରେ ତ ନାହିଁ। ଏଠି ସେମିତି ଯେଉଁଠି ଆସିକରି ପହଞ୍ଚିଛନ୍ତି ବିଦ୍ୟାର ଆଳୟ, ଏଠି ବିଦ୍ୟା କେବଳ ମିଳୁଛି, ସେଇ ବିଦ୍ୟାକୁ ନେବ। ସେ ବିଦ୍ୟା ହେଉଛି କ'ଣ? ବିଦ୍ୟାର ଲକ୍ଷ୍ୟ କ'ଣ? ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ମାନେ ମୁକ୍ତି ଦେବ। ନିମିତ୍ତାର୍ଥେ ଚତୁର୍ଥୀ, ମୁକ୍ତି ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଉଛି ମୁକ୍ତ ଏ, ନିମିତ୍ତାର୍ଥେ ଚତୁର୍ଥୀ। ଆଚ୍ଛା, ମୁକ୍ତି ଦେବ ମାନେ କ'ଣ କରିବ? ମୁକ୍ତିର ଅପୋଜିଟଟା ହେଉଛି କ'ଣ? ବନ୍ଧନ। ମୁଁ କେଉଁ ବନ୍ଧନରେ ଅଛି? ଆପଣ ତ କହିବେ ମୁଁ ସମସ୍ତେ ଖୋଲା ହାତରେ ବୁଲୁଛି, ପୁରା ଆରାମରେ ସରେ ଆମ ଘୁମ ରହେ, ପୁରା ଆରାମରେ ବୁଲୁଛୁ ନା। ସିଏ ବନ୍ଧ ବୁଲୁଛୁ ଆମେ, ହାତ ଖୋଲା ଗୋଡ଼ ଖୋଲା ଆମେ ବୁଲୁଛୁ, ଯେଉଁ ବନ୍ଧନ ଆମେ ତାକୁ ଜାଣିନାହୁଁ ନା କେଉଁ ବନ୍ଧନରେ ଆମେ ପଡ଼ିଛୁ। ଅସୋତ୍ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ବିଦ୍ୟା ବନ୍ଧନ ହେଉଛି କ'ଣ? ଅସତ୍ୟ। ବନ୍ଧନ ହେଉଛି କ'ଣ ନା ଅବିଦ୍ୟା। ବନ୍ଧନ ହେଉଛି କ'ଣ? ଦୁଃଖ। ବନ୍ଧନ ହେଉଛି କ'ଣ? ନିଶ୍ଚେତନା। ବନ୍ଧନ ହେଉଛି କ'ଣ? ଅଜ୍ଞାନତା। ବନ୍ଧନ ହେଉଛି କ'ଣ ନା ମୃତ୍ୟୁ। ତାହେଲେ ମୁକ୍ତି ହେଉଛି କ'ଣ ନା ତା ଅପୋଜିଟ୍ ଗୁଡ଼ାକ। ଅନ୍ଧାରର ଅପୋଜିଟ୍ ଆଲୋକ। ଏକ୍ଜାକ୍ଟଲି ତାଙ୍କର ଇଏ ନୁହେଁ, ତାର ଆର ପଟଟା ଆଲୋକ, ମୃତ୍ୟୁର ପରପଟଟା ଅମରତ୍ୱ, ଦୁଃଖର ଅପୋଜିଟ୍ ଆର ପଟଟା ସୁଖ, କିନ୍ତୁ ଅପୋଜିଟ୍ ନୁହେଁ। କେମିତି? ଯେଉଁଠି ଗୋଟାଏ ନଥାଏ ଆରଟାରେ ସୃଷ୍ଟି ହୁଏ। କେମିତି? ଯେଉଁଠି ଆଲୋ ଦିନ ଏବେ ଅଛି, ଆଲୋ ଅନ୍ଧାର ନାହିଁ। ତେଣୁ କ'ଣ କହୁଛନ୍ତି? ଯେଉଁଠି ଆଲୋକ ନଥାଏ ସେଠି ଅନ୍ଧକାର ତିଆରି ହୁଏ। ଏଠି ଆଲୋକ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ତେଣୁ ଏଠି ଆଲୋକ ସୃଷ୍ଟି, ଅନ୍ଧକାର ତିଆରି ହେଉନାହିଁ। ଯେତେବେଳେ ଆଲୁଅ ଚାଲିଯିବେ, ସୂର୍ଯ୍ୟ ଯେତେବେଳେ ଅପସେଟ୍ ମାନେ କ'ଣ ଅସ୍ତ ହେଇଯିବେ, ସେତେବେଳେ ଅନ୍ଧାର ଆସିକରି ପହଞ୍ଚିବ। ଅନ୍ଧାରକୁ ବାହାର କରିଦେବେ କେମିତି? ନା ଆଲୁଅକୁ ଡାକି ଆଣିବ। ନାହାନ୍ତି, ଚାଲି ଯାଇଛନ୍ତି ବୋଲି ଅନ୍ଧକାର ତିଆରି ହେଉଛି, ଆସିବ କେମିତି? ନା ତାକୁ ଡାକି ଆଣ। ଗୋଟେ ସୁନ୍ଦର କଥା ମୋର ମନେ ପଡ଼ୁଛି, ତାକୁ ଶୁଣିଥିବେ, ମୁଁ କହିଥିବି, ଆପଣ ଶୁଣିଥିବେ। ଦିନେ ଅନ୍ଧାର ଯାଇକରି ଭଗବାନଙ୍କ ପାଖରେ କମ୍ପ୍ଲେନ୍ କଲା, ହେ ଭଗବାନ। ନା କ'ଣ? ନା ଗୋଟେ ସୂର୍ଯ୍ୟ ବୋଲିକିରି କେହି ଅଛନ୍ତି, ମୋତେ ମାନେ ଉଠେଇ ବସେଇ ଦେଉନାହାନ୍ତି। ନା କେଉଁ କ'ଣ କରୁଛନ୍ତି? ନା ମୁଁ ଯୁଆଡ଼େ ଯାଉଛି ସେ ମୋତେ ଚେଞ୍ଜ କରୁଛନ୍ତି, ମୁଁ ଯେତେ ବାଟ ଯୁଆଡ଼େ ଯାଉଛି ସେ ମୋ ପଛରେ, ମୋର ମଧ୍ୟ ସ୍ଥିତି ମୋତେ ରହୁନାହାନ୍ତି। ମୁଝେ ଜିନେ ନେଇ ଦେତି ହେ ୟାଦ ତେରି। ତେଣୁ ମୋତେ ବଞ୍ଚେଇବାକୁ ସେ ଦେଉନାହିଁ, ବସେଇବାକୁ ଦେଉନି, ମୋର ବ୍ୟସ୍ତ ହେଇଗଲେଣି। ଭଗବାନ କହିଲେ ନାଇଁ, ସେମିତି ହେଇପାରିବନି, କାରଣ ଯେତେବେଳେ ମୁଁ ସୃଷ୍ଟି କରିଛି, ସୃଷ୍ଟିକର୍ତ୍ତା, ସମସ୍ତଙ୍କର ତ ବଞ୍ଚିବାର ଅଧିକାର ଅଛି, ତୁ କେମିତି କ'ଣ ତାକୁ ତତେ ସେ ବାହାର କରିଦେବେ? ନା କ'ଣ କରିବା? ନା ତାକୁ ଗୋଟେ ସମନ ପଠାଅ, ତାକୁ ଡାକ। କାହାକୁ? ସୂର୍ଯ୍ୟଙ୍କୁ ସମନ ପଠାଗଲା। ସୂର୍ଯ୍ୟ ଆସିକରି ପହଞ୍ଚିଗଲେ। ଆରେ କ'ଣ? ନା ତମ ନାଁରେ କମ୍ପ୍ଲେନ୍ ଅଛି। ନା କ'ଣ କମ୍ପ୍ଲେନ୍ ଅଛି? ନା ତମେ କହି ଅନ୍ଧାର ପଛରେ କ'ଣ 24 ଘଣ୍ଟା ଗୋଡ଼ଉଛ, ତାକୁ ବସେଇ ଉଠେଇ ଦେଉନା, ସିଏ ଯେଉଁଠି ଠିଆ ହେଇଛି ତମେ ତା ପାଖରେ ଠିଆ ହେଇଛ। କହିଲା ମୁଁ ତ ଜାଣିନି ଏମିତି ବିଚିତ୍ର ଏ ଶବ୍ଦଟା ତ ମୁଁ ନୂଆ ଶୁଣୁଛି। ଯଦି କାହିଁ ଅନ୍ଧକାର କେହି ଜଣେ ଥାଏ, ତାକୁ ଗୋଟେ କାମ କରିବ, ତାକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖେ ସେ କେମିତିକା, ତାପରେ ମୁଁ ଯିବି କି ନାହିଁ ତା ପଛରେ, କି ମୁଁ କ'ଣ ଗୋଡ଼ଉଛି, ମୋ ନାଁରେ କମ୍ପ୍ଲେନ୍ କରିଛି। ସେଟା ଭଗବାନ ତା ପାଖକୁ ପଠେଇଲେ ସମାନ, ତୁ ଆ, ସୂର୍ଯ୍ୟ କିଏ ତୋତେ ଦେଖିବାକୁ ଚାହୁଁଛନ୍ତି, କାରଣ ସେ ତୋତେ ଜାଣିନାହାନ୍ତି ପ୍ରକୃତରେ କିଏ ସେ। ସେ କେବେ ଆସିପାରିବ? ଅନ୍ଧାର କେବେ ଆଲୋକ ପାଖକୁ ଆସିପାରିବ? ତେଣୁ ସେ କେବେ ଆସିନାହିଁ। ଭଗବାନଙ୍କର କୋର୍ଟରେ କେସ୍ଟା ପେଣ୍ଡିଂ ହେଇକି ଚାଲିଛି, ଅନ୍ଧକାର ତା ବାଟରେ, ଆଲୋକ ତା ବାଟରେ। ହେଲା, ବୁଝିଲେ? ଆଚ୍ଛା, ବର୍ତ୍ତମାନ କ'ଣ କହିଲେ? ଅସୋତ୍ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଜାଣିନଥିଲେ, ପ୍ରଥମ କାଟାଗୋରୀ ଲୋକ ଜାଣିନଥିଲେ ଆଲୋକ ବୋଲି ଗୋଟା କ'ଣ ଅଛି, ଅନ୍ଧାରକୁ ଆବରି ନେଇଥିଲେ, ଧରି ନେଇଥିଲେ। ଏକ ସମୟ ଥିଲା ଲୋକ ଅବିଦ୍ୟାକୁ ଧରିଥିଲା, କାରଣ ସେମାନେ ଜାଣିନଥିଲେ ବିଦ୍ୟା ଅଛି ବୋଲିକିରି। ଜଣେ ମୃତ୍ୟୁକୁ ଧରି ନେଇଥିଲା, ସେ ଜାଣିନଥିଲା ଅମରତ୍ୱ ବୋଲିକିରି ଅଛି ବୋଲିକିରି, ତେଣୁ ତାକୁ ଧରି ନେଇଥିଲେ। କିଛି ଲୋକ ଆସିଲେ, କିଛି ସାଧୁ ଆସିଲେ, କିଛି ସନ୍ନ୍ୟାସୀ ଆସିକିରି ପହଞ୍ଚିଲେ। ସେମାନେ କ'ଣ କହିଲେ? କହିଲେ ତମେ ଯାଅ, କାହିଁକି ଅସତ୍ୟ ପରେ ଆଉ ଗୋଟେ ସ୍ତର ଅଛି ଯାହାକୁ ସତ୍ୟ ବୋଲିକିରି କହୁଛନ୍ତି, ଅବିଦ୍ୟା ପରେ ଆଉ ଗୋଟିଏ ସ୍ତର ସ୍ଥିତି ଅଛି ଯାହାକୁ ବିଦ୍ୟା ବୋଲି କହୁଛନ୍ତି, ମୃତ୍ୟୁ ପରେ ଆଉ ଗୋଟେ ସ୍ତର ଅଛି ଯାହାକୁ ଅମରତ୍ୱ କହୁଛନ୍ତି। କିଛି ଲୋକ ତ ଶୁଣିବେ ନାହିଁ, କିଏ ଯାଉଛି ମୋର ନୋ ଷ୍ଟଡି ନୋ କନଫ୍ୟୁଜନ୍, କାହିଁକି ଯିବୁ ସେ ତାର ଭିତରକୁ ପଶିବୁ, ଆମେ ଟେନସନ୍ ନେବୁ। କିନ୍ତୁ କିଛି ଲୋକ ଥିଲେ ହୁଏତ ଆପଣମାନଙ୍କ ଭିତରେ ସେଇ କାଟାଗୋରୀରେ ଯାଉଛନ୍ତି, ଆମେ ଖୋଜିବା। Life was a quest but finding never came.
ଜୀବନ ସାରା ଖୋଜି ଚାଲିଛନ୍ତି କିନ୍ତୁ କିଛି ପାଉନାହାନ୍ତି। ଅନ୍ତତଃ ଖୋଜୁଛନ୍ତି ତ, ଅନ୍ୟମାନେ ଖୋଜୁନାହାନ୍ତି, ଆପଣମାନେ ଖୋଜିଲେ। କହିଲେ ଯଦି ସେ ଜିନିଷଟା ଅଛି, ସତ୍ୟ ଅଛି, ଅମରତ୍ୱ ଅଛି, ବିଦ୍ୟା ଅଛି, ତାହେଲେ ମୁଁ ଯିବି, କିନ୍ତୁ ନେଇକରି ଯିବ କିଏ? ସେ ପ୍ରଶ୍ନ ଆସିକରି ପହଞ୍ଚୁଛି। ଠିକ୍ ଅଛି, କିଛି ସମୟ ପୂର୍ବରୁ ମୁଁ ଆସିକରି ପହଞ୍ଚିଲି କେଉଁଥିରେ ନା ଅନିବା ବସ୍ ଆସିଲା, ସେ ମୋତେ ଆଣିକରି ଓହ୍ଲେଇ ଦେଲା, ଫାଇନ୍। ମୁଁ ଏଠାରୁ ବର୍ତ୍ତମାନ ଭୁବନେଶ୍ୱରକୁ ଯିବି, ମୋତେ କିଏ ନେଇକରି ଯିବ? ନା ଭାଇ ନେଇକରି ଯିବେ, ମୋତେ ନେଇକରି କଟକ ଭୁବନେଶ୍ୱର ନେଇକି ଛାଡ଼ିଦେବେ, ମୋର ସରିଗଲା। ଆଚ୍ଛା, ମୁଁ ଜାଣିଲି ଯେ ମୋର ଆସିବାର ରାସ୍ତା ଅଛି ଆଉ ଫେରିବାର ମଧ୍ୟ ରାସ୍ତା ଅଛି, କିନ୍ତୁ ଇଏ ଯେଉଁ ରାସ୍ତାଟା ଦେଖାଯାଉନି, କିଏ ନେବ? ପୃଥିବୀର କୌଣସି ଶକ୍ତି କହିନାହାନ୍ତି, କାରଣ ଏମିତିକା ଯାନ କେଉଁଠି ତିଆରି ହେଇନାହାନ୍ତି। କେବଳ ଯିଏ କହିଲେ ସେ ହେଉଛନ୍ତି ଆପଣଙ୍କର ମା ଶ୍ରୀ ଅରବିନ୍ଦ, ଦ୍ୱିତୀୟ ସତ୍ୟ। ଏପର୍ଯ୍ୟନ୍ତ ମୁଁ ଯେତିକି ବାଟ ପଢ଼ିଛି, ମୁଁ ଯେତିକି ବାଟ ମୋର ଜ୍ଞାନ ଯାଇଛି, ମୁଁ ଜାଣିଛି ଏପର୍ଯ୍ୟନ୍ତ କେହି କହିପାରିଲେ ନା। ମା କ'ଣ କହିଲେ ଜାଣିଛନ୍ତି ନା? ପ୍ରଥମେ କ'ଣ କହିଲେ? ଅସତ୍ମା ସଦ୍ଗମୟ, ସତ୍ୟକୁ ଯାଅ। କହିଲେ ସତ୍ୟଟା କ'ଣ? ନା ମୁଁ ଯାହା ଦେଖୁଛି ତାହା ହେଉଛି ସତ୍ୟ। ନା ଜମା ସେ ସତ୍ୟ ନୁହଁ, ଆଂଶିକ ସତ୍ୟ, ଅର୍ଦ୍ଧ ସତ୍ୟ, ସେ ଜମା ସତ୍ୟ ନୁହେଁ। ନା କେମିତି କ'ଣ ସତ୍ୟ ନୁହେଁ? ନା ଗ୍ଲାସିୟର ଦେଖିଥିବ, ଗ୍ଲାସିୟର ମାନେ ଦେଖୁଥିବ, ତା ମାନେ ଉପରକୁ ମାନେ ଏତିକି ଟିକେ ଦେଖାଯାଉଛି, ପାଣି ଉପରେ ଏତିକି ଟିକେ ଦେଖାଯାଉଛି। ହାତ ପୁରେଇ ପୁରେଇ ଯାଉଥିବ, ଯେତେ ବାଟ ଯାଉଥିବ ସେ ସେତେ ନଈ ତଳକୁ ସମୁଦ୍ର ଭିତରକୁ ଯାଇଛି। କହିଲେ ତାହେଲେ ଦେଖୁଥିଲ କ'ଣ? ନା ଏତିକି ଦେଖୁଥିଲ, ବର୍ତ୍ତମାନ ଗଲାବେଳକୁ କେତେ ଠିକ୍ ନାହିଁ। କହିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅ। ସିଧା ବାଡ଼ିଟାକୁ ଆଣିକିରି ପହଞ୍ଚିବ, ବାଲ୍ଟିଏ ପାଣିରେ ବୁଡ଼େଇବ, ବଙ୍କା ଦେଖାଯାଉଛି। ବଙ୍କା ବାଡ଼ିଟାକୁ ଆଣି ପାଣି ଭିତରେ ଦେଖିଲା ବେଳକୁ ସିଧା ଦେଖାଯାଉଛି। ସେ ଯେମିତି ମ୍ୟାଜିକ୍ କରନ୍ତି ନା, ସିଧା ବାଡ଼ି ନା ହଁ ଦେଖାଯାଉଛି କ'ଣ ନା ବଙ୍କା, ବଙ୍କା ବାଡ଼ି ଦେଖାଯାଉଛି କ'ଣ ନା ସିଧା। ରିଫ୍ରାକ୍ସନ୍ ଯୋଗୁଁ ହେଉଛି, ପିଲାମାନଙ୍କୁ ପଢ଼େଇଥିବେ ଆପଣମାନେ, ପ୍ରତିସରଣ। ତାହେଲେ ପଚାରିଲା ନା ସିଧାଟା ବଙ୍କା, ବଙ୍କାଟା ସିଧା କାହିଁକି ଦେଖାଯାଉଛି? ନା ଯାହା ଦେଖାଯାଉଛି ତାହା ସତ୍ୟ ନୁହେଁ, ଯାହା ସତ୍ୟ ତାହା ଦେଖାଯାଉ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛୁ। ତେଣୁ ଶ୍ରୀ ଅରବିନ୍ଦକୁ ମାଆଙ୍କୁ ଯେତେବେଳେ ପଚାରୁଛନ୍ତି, ବାଟରେ ଯାଉଥିବେ, ଗାଡ଼ି ଚଲେଇ ଚଲେଇ ଭାଇମାନେ ଯାଉଥିବେ, ଖରା ଦିନ ଆସିକିରି ପହଞ୍ଚିଲେଣି, ବାଟରେ ଦେଖୁଥିବେ ପାଣିର ସୁଅ ଯେମିତି ଦେଖାଯାଉଛି, ପାଖକୁ ଯେତେ ଯାଉଛନ୍ତି ସେ ସୁଅଟେ କ'ଣ ହେଉଛି, ସେ ଯେଉଁ ମରିଚିକା ମିରେଜ ବୋଲିକିରି କହନ୍ତି, ସେଇଟା ତିଆରି ହୁଏ କାହିଁକି ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ପିଲାମାନଙ୍କୁ ପଢ଼ଉଥିବେ, ଯାଇ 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 ଅଭିଲମ୍ବ ଠାରୁ ଯାଇ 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 ଆଉ ତଳକୁ ଆସିବ ନା, ଏକଦମ ପୁଣି ଯେଉଁଆଡ଼େ ଆସିଥିବ ସିଆଡ଼େ ଫେରି ଚାଲିଯିବ। ରିଫ୍ରାକ୍ସନ୍ର ଗୋଟେ ଲ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ତାକୁ କହନ୍ତି। ତେଣୁ ଯେମିତି କହିଲା ନାଠିଏ ପାଣିକୁ ଯାଉଛି ଲୋ ମହାପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଯେଉଁ କହନ୍ତି, ସେମିତି ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଯାହା ଦେଖୁଛି ତାହା ସତ୍ୟ ନୁହେଁ। ତେଣୁ ମାଆକୁ ପଚାରିଲେ ଯେତେବେଳେ ଇଏ ସତ୍ୟ କ'ଣ? ନା love of God is truth, ଦ୍ୱିତୀୟ ସତ୍ୟ ପୃଥିବୀରେ କିଛି ନାହିଁ। ଭଗବାନଙ୍କର ପ୍ରେମଟା ହିଁ ହେଉଛି ସତ୍ୟ। ତାହେଲେ ଡିଭାଇନ୍ କିଏ? ନା love of truth is divine. ସେଇ ଯେଉଁ ସତ୍ୟ ଯିଏ ହେଉଛନ୍ତି ଏକମାତ୍ର ଭଗବାନ, ସେ ହିଁ ହେଉଛି ସତ୍ୟ। ସେଇ ଭଗବାନଙ୍କ ପ୍ରେମ ହିଁ ସତ୍ୟ। ଆଉ ସେଇ ଯେଉଁ ସତ୍ୟକୁ ଯେତେବେଳେ ଭଲ ପାଇବ ସେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିବ। ସେଇ ସତ୍ୟକୁ ଦେଖୁଛ ନା କୁଆଡ଼େ ଯାଉଛ? ନା ଜାଗର ପୂଜା କରିବାକୁ ଯାଉଥିଲୁ 2 ଦିନ ପୂର୍ବରୁ, କିଛି ନାହିଁ। ଆରେ ଜାଗର ମାନେ କ'ଣ? ଉଜାଗର ରୁହ, ଆୱେକନିଂ ଷ୍ଟେଟ୍। ପ୍ରତି ମୁହୂର୍ତ୍ତରେ ଉଜାଗର ରହିବ। ରାତି 12ଟା ପରେ ଯେତେବେଳେ ମହାଦୀପା ଉଠିଗଲା, ତାପରେ ଅନେଇବ ଆର ବର୍ଷ କେତେବେଳେ ଜାଗର ହବ। ଉପବାସ କରିଥିବ ନା? ହଁ। ଡାକ୍ତରମାନେ କହୁଛନ୍ତି ତମର ସବୁଦିନ ଉପବାସ କରନ୍ତୁ କି ଆମକୁ ଖୁସି। କାହିଁକି? କମ୍ପାନୀ ବଞ୍ଚିବ କେମିତି? ଅରୁଆ ଖାଇବ, ଉପାସ ରହିବ, ତା ପରଦିନ ଗ୍ୟାସ୍ ହେବା କଥା ହେବ, ଆସିବ ଔଷଧ କିଣିବା ଆରମ୍ଭ କରିବ। ଗୋଟେ ଚମତ୍କାର କଥା କହନ୍ତି, ଗୋଟେ ସାଧୁ କ'ଣ କରିଛନ୍ତି ଯେ ମାନେ ନିଦ୍ରାରେ ବସିଥାନ୍ତି, ଧ୍ୟାନ ନିଦ୍ରାରେ ବସିଥାନ୍ତି। ତାଙ୍କ ପାଖକୁ ଲୋକ ଆସନ୍ତି। ଦିନେ ଆଖି ଖୋଲିଦେଲା ବେଳକୁ ଦେଖିଲା କାରଟାଏ ଠିଆ ହେଲା। କହିଲେ ଯାହା ହଉ ଆଜି ରୋଜଗାର ଭଲ ହେବ। ସୁନ୍ଦର କାର ଅଡ଼ିଟାଇ ଆସିକିରି ପହଞ୍ଚିଗଲା। ଖୋଲିକି ଦେଖିଲେ ଆଖି, ସେ ଭିତରକୁ ପଶୁଛନ୍ତି, 2 ଜଣ ଲୋକ ତା ଭିତରୁ ବାହାରିଲେ। ସେଥିରେ ଆସିକି ସାଧୁଙ୍କୁ ପ୍ରଣାମ କଲେ। ସାଧୁ କହିଲେ, ତାକୁ ଦେଖିଦେଲେ 2 ଜଣ ଯାକ ବସିଛନ୍ତି, କହିଲେ ତମ 2 ଜଣଙ୍କର ଭଲ ବେପାର ହେଉଥିବ। କହିଲା ହଁ ଆଜ୍ଞା, ଆପଣ କେମିତି ଜାଣିଲେ? ନା ମୋର ଅଛି, ସେ ଶକ୍ତି ଅଛି ନା, ମୁଁ ଜାଣିଦେଲି। ଆଉ କହିଲା କେମିତି କ'ଣ ତମ ବେପାର ହେଉଥିବ? ସେ କ'ଣ ବେପାର କଲେ? କହିଲା କେମିତି କ'ଣ ବେପାର କଲ? ଏ 2 ଜଣ ମନେ କରନ୍ତୁ ବସିଛନ୍ତି ବା ଦୁଇ ଭାଇ ବସିଛନ୍ତି। ତ ପଚାରିଲେ ତମ ବେପାର କ'ଣ? କହିଲା ଆଜ୍ଞା ମୋର ଗୋଟେ ମିଠା ଦୋକାନ ଅଛି। ତାର କ'ଣ କରୁଛି ନା ତାର ଗୋଟେ ହୋମିଓପାଥି ଗୋଟେ ଔଷଧ ଦୋକାନ ଅଛି। କହିଲା ତମର ବେପାରଟା କେମିତି ହେଉଛି? ନା ଇଣ୍ଟର ରିଲେଟେଡ୍। ଇଣ୍ଟର ରିଲେଟେଡ୍ ମାନେ କ'ଣ ଜାଣିଛ ତ? ମୋ ଦୋକାନରେ ଯିଏ ଖାଇବ ତା ପେଟ ଖରାପ ହେବ, ତା ପର ଦୋକାନକୁ ସେ ଯିବ ଔଷଧ କିଣିବା ପାଇଁ। ସିଏ ଔଷଧ କିଣିବ କ'ଣ, ତାକୁ ଭୋକ ହେବ, ତେଣୁ ସେ ମୋ ଦୋକାନକୁ ଆସିବ। ତେଣୁ ଏଟା କ'ଣ କରୁଛି ନା ସାଇକେଲ ପାଠଚକ୍ର ଯେମିତି କରୁଛନ୍ତି, ଜଳଚକ୍ର, ଉଦ୍ଜାନ ଚକ୍ର, ନାଇଟ୍ରୋଜେନ୍ ସାଇକେଲ ଯେମିତି ହେଉଛି, ମୋ ଦୋକାନକୁ ଖାଇବ ତା ପାଖକୁ ଯିବ, ତା ପାଖରୁ ଆସିବ, ତାକୁ ଭୋକ ହେବ, ମୋ ପାଖକୁ ଆସିବ, ମୋ ପାଖରୁ ଖାଇଲେ ପୁଣି ତା ପାଖକୁ ଯିବ। ଜୀବନରେ ଆମର ଯିଏ ଆସୁଥିବ ସେ ଦୁନିଆରେ ଆଉ କିଛି ଚକ୍ର ବୁଲିବନି, ଆମରି ଭିତରେ କେବଳ ଚକ୍ର ତୀର୍ଥ ବୁଲୁଥିବ, ଆମରି ଚାରିପଟରେ ବୁଲୁଥିବ। ବୁଝିପାରିଲେ ନା ନାହିଁ? ତେଣୁ ଏଠି ଯେତେବେଳେ ଆସିକିରି ପହଞ୍ଚିଲେ, ମା କହୁଛନ୍ତି, ପ୍ରଭୁ କହୁଛନ୍ତି, କେହି କହିପାରିଲେ ନା ସେ ରାସ୍ତାକୁ କେମିତି ଯିବି। କେବଳ ମା କହିଲେ, ଶ୍ରୀ ଅରବିନ୍ଦ କହିଲେ। କ'ଣ କହିଲେ? ମୁଁ ଦୁଇ ଚାରୋଟି ଲାଇନ୍ କହୁଛି ଶୁଣନ୍ତୁ। ଯେତେବେଳେ ଆସିଛନ୍ତି ଗପ ଶୁଣି ଶୁଣି ଗଲେ କ'ଣ ହେବ? 7 ଜନ୍ମ ଯଦି ଗପ ଶୁଣିବେ, ମହିୟସୀ ମହିଳା ଥିଲେ, କିଏ ଥିଲେ ନା ସୀତା ଥିଲେ, ଲକ୍ଷ୍ମୀ ଥିଲେ, ସେଟା ମୋର କ'ଣ ହେଲା, ମୁଁ କେମିତି ହେବି ମୋତେ କୁହ। ମୋର ସେଠି ପ୍ରଶ୍ନ ନାହିଁ।
କିଏ ସେ ରାମକୁ ଜନ୍ମ ଦେଲା, କିଏ କୃଷ୍ଣକୁ ଜନ୍ମ ଦେଲା, କିଏ ଶ୍ରୀ ଅରବିନ୍ଦକୁ ଜନ୍ମ ଦେଲା, ମୋର ସେଟା ମ୍ୟାଟର ନାହିଁ। ମୋର ପ୍ରୋବ୍ଲେମ୍ ହେଉଛି ମୁଁ କେମିତି ରାମଚନ୍ଦ୍ରକୁ ଜନ୍ମ ଦେବି, ରାମ ସୀତାଙ୍କୁ ଜନ୍ମ ଦେବି, କିମ୍ବା ମୁଁ କେମିତି ସୀତା ହେବି କି ଲକ୍ଷ୍ମୀ ହେବି, ମୋତେ ସେଇଟା କୁହ। ଆଜି ପର୍ଯ୍ୟନ୍ତ ମା ଶ୍ରୀ ଅରବିନ୍ଦଙ୍କ ପାଖରୁ ଯେଉଁମାନେ ଆସିଥିଲେ ସେମାନେ କାହାଣୀ ଶୁଣୁଥିଲେ। ଆପଣମାନେ ମା ଶ୍ରୀ ଅରବିନ୍ଦକୁ ଆସିଛନ୍ତି, କାହାଣୀ ଆପଣଙ୍କୁ ଦେଖିଲେ ଲେଖା ହେବ। That is the basic difference. ଆପଣ ଯେମିତି କହିଲା, जहाँ हम खड़ा होते हैं वहाँ से ଲାଇନ୍ शुरू होता है। କ'ଣ କରୁଥିଲୁ ନା, ଗୋଟାଏ ଯୁଗ ଥିଲା, ଦୁର୍ଯ୍ୟୋଧନ ବୋଲି କେହି ଜଣେ ଲୋକ ଥିଲେ, ଚାଲିଗଲେ ପଦ୍ମ ଫୁଟୁଥିଲା। ଏଇଆ ହେଇଥିଲା ନା? ହଁ। ଆଚ୍ଛା, ଦୁର୍ଯ୍ୟୋଧନ ଯେଉଁ ଯୁଗରେ ଥିଲେ ସେ ପ୍ରକୃତରେ ଥିଲେ କି ନାହିଁ ମୁଁ ଜାଣିନି। ଗପ ଲେଖା ହେଇଛି, ପୁରୁଣା ପୁରାଣ ମାନେ ହେଉଛି ପୁରୁଣା କାହାଣୀ ହେଇଥିବ, ହେଇ ବି ପାରେ, ଅସମ୍ଭବ ନୁହଁ। ଆଚ୍ଛା, ସିଏ ଚାଲିଗଲେ କ'ଣ ହେଉଥିଲା ନା ପଦ୍ମ ଫୁଟୁଥିଲା। ତମେ ଚାଲିଗଲେ କ'ଣ ହେଉଛି ନା ଘାସ ଫୁଲଟା ମରିଯାଉଛି। ଚେତନାର ବିବର୍ତ୍ତନ ହେଉଛି ନା ଚେତନା ତଳକୁ ଯାଉଛି? ଭାବନ୍ତୁ, ଚିନ୍ତା କରି ଦେଖନ୍ତୁ। ମନ୍ଦିରଟାକୁ ମୁଁ ଯେତେବେଳେ ଯାଉଛି, ସମୟ ନଷ୍ଟ କରି ଯାଉଛି, ମୁଁ କ'ଣ ପାଇଁ ଆସିଛି? ଆପଣମାନେ ଆସିଛନ୍ତି, ଏତେ ଦୂରରୁ ଆସିକରି ପହଞ୍ଚିଛନ୍ତି, ଆସିକରି ପହଞ୍ଚିଲା ପରେ କ'ଣ ଶିଖିବେ? ଚିନ୍ତା କରି ଦେଖନ୍ତୁ, କ'ଣ ଶିଖିକରି ଯିବେ? ଏଇ ଆସିଛି ଗପ ଶୁଣିବା ପାଇଁ ଆସିଛି, ଗପ ଶୁଣି ଶୁଣି ଯିବି, କେମିତି ହେବି? ସନ୍ଧ୍ୟାବେଳକୁ ଯିବେ ଆପଣ, ଯାଇକରି ପ୍ରଣାମ କରିବେ, ଆଜି ମେଡ଼ିଟେସନ୍ କରିବେ। କ'ଣ ମାମୁଁ କେହି ଜଣେ ଥିଲେ, କେବେ କଳ୍ପନା କରିଛନ୍ତି ମୁଁ ଏମିତି କିଛି ହେବି ଯେ କି କିଛି ଦିନ ଗଲା ପରେ ମୋର ମଧ୍ୟ ଏଇଭଳିଆ ମୋ ପାଇଁ 5000 ଲୋକ ଆସିକରି କେବେ ତିଆରି କରିବେ? ଏକଥା କେବେ ଭାବିଛନ୍ତି ନା ଯାଉଛନ୍ତି ଖାଲି ଧୂପ ଦେବା ପାଇଁ? ଜିନ୍ଦାବାଦ କରିବା ପାଇଁ ଭଲ ଲାଗୁଛି, କିନ୍ତୁ ଆମ ପାଇଁ ବି ଜିନ୍ଦାବାଦ କରାଯାଇପାରେ, ଇଏ ଜିନିଷ କେହି ନାହିଁ। ସିଏ ଚାଲୁଥିଲା, ପଦ୍ମ ଫୁଟୁଥିଲା, ତାକୁ ବସିକରି ଗାଉଛନ୍ତି। ମୁଁ ଚାଲିଲା ବେଳକୁ ଘାସ ଫୁଲଟା ବି ମରିଯାଉଛି, ପଦ୍ମ ଫୁଲକୁ ଯିବି ନାହିଁ। କାହିଁକି ଗଲେ ତା ତଳେ ସାପ ଥବ, ମାରିଦେବ। କେହି ଜଣେ ଥିଲେ, ସେଇ ଦୁର୍ଯ୍ୟୋଧନ କ'ଣ କରୁଥିଲେ? କାନ୍ଧରେ ତାଙ୍କର ଲକ୍ଷ୍ମୀ ବସୁଥିଲେ, ମହାମାନୀ ଦୁର୍ଯ୍ୟୋଧନ। ଆପଣଙ୍କ କାନ୍ଧରେ ମହେଶ୍ୱରୀ ବସୁଛନ୍ତି, ମହାକାଳୀ ବସିଛନ୍ତି, ମହାଲକ୍ଷ୍ମୀ ବସିଛନ୍ତି, ମହାସରସ୍ୱତୀ ବସିଛନ୍ତି। ଆପଣ କ'ଣ କରୁଛନ୍ତି ଭାବି ଦେଖନ୍ତୁନି। କେହି ଇତିହାସ ମନେ ରଖିଛନ୍ତି? କେବେ ଭାବିଛନ୍ତି ଯେ ମୁଁ ବି ଏମିତି ଚାଲିଗଲା ପରେ ମୋ ପାଇଁ ଇତିହାସ ଲେଖା ହବ? जहाँ हम खड़ा होते हैं वहाँ से ଲାଇନ୍ शुरू होता है। କେବେ କଳ୍ପନା କରିଛନ୍ତି ନା ଖାଲି ଜିନ୍ଦାବାଦ କରିବା ପାଇଁ ଆସିଛନ୍ତି? ନାଇଁ, ଭୁଲି ଯାଇଛନ୍ତି, ମୁଁ ଜାଣିନଥିଲି, ଛାଡ଼ନ୍ତୁ। ମୋ ବାପାର ପଇସା ଥିଲା, ମୁଁ ଖାଇବାକୁ ପାଉନଥିଲି, କାହିଁକିନା ସେ ଯେଉଁ ଲକର ଚାବି, ଡେବିଟ୍ କାର୍ଡ଼ କିମ୍ବା ପାସବୁକ୍ ମୋ ପାଖରେ ନଥିଲା। ଠିକ୍ ଅଛି, ଆଜି ତ ପାଇସାରିଲେଣି। ଯଦି ପାଇଗଲା ପରେ ପୁଣି ସେଇ ଚିରା ଫଟା ପିନ୍ଧିକିରି ବୁଲିବେ ନା ନିଜକୁ ବଦଳାଇବେ? ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍। ବଦଳାଇବାକୁ ଚେଷ୍ଟା କରନ୍ତୁ, ସେଇଥିପାଇଁ ଆପଣ ଆସିଛନ୍ତି। ତେଣୁ କ'ଣ କହିଲେ ମା? ଦୁଇ ଚାରିଟା ଲାଇନ୍ କହୁଛନ୍ତି। ପ୍ରଥମ ଲାଇନ୍ କ'ଣ କହିଲେ? I build consciousness from the inconscient. ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ମା। ଆପଣ ପଢ଼ୁଛନ୍ତି କ'ଣ ନା ଏଠି ଜନ୍ମ ହେଇଥିଲେ, ସେଠି ଆସିଲେ, ଅକଲ୍ଟିଜିମ୍ କଲେ। ସିଏ ମା ଛାଡ଼ି ଯାଆନ୍ତୁ, ଭୁଲି ଯାଆନ୍ତୁ, ଯାହା ଜାଣିଛନ୍ତି ଭୁଲି ଯାଆନ୍ତୁ, ନୂଆ ଜିନିଷ ଜାଣନ୍ତୁ ମା କ'ଣ ହେଉଛନ୍ତି। ମା କହୁଛନ୍ତି କ'ଣ? I build consciousness from the inconscient. ପରମ ନିଶ୍ଚେତନାରେ ଏ ପୃଥିବୀ ଘେରି ଘେରି ରହିଛି, ତାରି ଭିତରୁ ଯିଏ ଚେତନା କରୁଥିବେ ସିଏ ହେଉଛନ୍ତି ମୁଁ। ସେଇ ମାଙ୍କ ପାଦ ତଳେ ଆପଣ ଅଛନ୍ତି। ସେଇଆ କରିବେ ନା ଜିନ୍ଦାବାଦ କରିବାକୁ ଯିବେ? କଳ୍ପନା କରି ଦେଖନ୍ତୁ, ଭାବନ୍ତୁ କ'ଣ ପାଇଁ ମୁଁ ଆସିଛି। ଦ୍ୱିତୀୟରେ କ'ଣ କହିଲେ? ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁରୁ ନା କ'ଣ ଅନ୍ଧକାରରୁ ଆଲୋକ ଯାଅ। ସେ ଆଲୋକଟା କିଏ? ସେ କିଛି ସମୟ ପରେ ଅନ୍ଧାର ହେଇଯିବ। କିଛି ସମୟ ପରେ ଏଇ ଯେଉଁ ସୂର୍ଯ୍ୟଟାକୁ ତାକୁ କଳା ଭାଣ୍ଡିଆ ମେଘ ଗୋଟାଏ କ'ଣ କରିବ? ଘୋଡ଼ାଇ ଦେବ, ଅନ୍ଧାର ହେଇଯିବ। ସେତେବେଳେ କ'ଣ କରିବେ? ଆଲୁଅ ପାଖକୁ ଯାଅ ନା। ସେ ଆଲୁଅଟା କିଏ? ସେ ସେଇ ଜ୍ୟୋତିର୍ମୟ କିଏ? ସେ ଆଲୋକ କିଏ ସେ? ନା ସେ ଆଲୋକଟା ତୁମ ଭିତରେ ରହିଛି, ତାକୁ ଜଳେଇବାକୁ ଚେଷ୍ଟା କର। ସେଇ ଯିଏ କହିବାକୁ ଆସିଥିଲା, ଜଳେଇ ଆସୁଥିଲେ, ସେଇ ହେଉଛନ୍ତି ମା, ଅନ୍ୟ କେହି ନୁହେଁ। ଛୋଟିଆ କଥାଟାଇ କହୁଛି, ଆପଣ ଶୁଣନ୍ତୁ। ଆସିଛନ୍ତି ଏତେ କଷ୍ଟ କରିକି, ଶୁଣି ତ ବିପଦ ତ ଶୁଣିକିରି ଯିବେ, ଜୀବନ ତ କିଛି କରିବେ ନା। ସବୁଦିନ ଆସିକିରି ପହଞ୍ଚୁଥିଲେ। ସୀତା ଯାଇଥିଲେ, ଅଗ୍ନି ପରୀକ୍ଷା ଦେଇଥିଲେ, ଖାଲି ଗୋଡ଼ରେ ଯାଇକିରି ବୁଲୁଥିଲେ ସ୍ୱାମୀଙ୍କ ସାଙ୍ଗରେ। କ'ଣ ମିଳିବ? ମୋର କ'ଣ ହେଲା? ସୀତା ତ ତାଙ୍କର ତା ସ୍ୱାମୀ ସାଙ୍ଗରେ ବସୁଥିଲେ, ପତିବ୍ରତା ଧର୍ମ ପାଳନ କରୁଥିଲେ। ତମକୁ କ'ଣ କିଏ ଯିବ? ବର୍ତ୍ତମାନ କେଉଁ ଲୋକ ଯିବ ଆଜିକାଲି ତା ସ୍ୱାମୀ ସାଙ୍ଗରେ ଯିବ? ସ୍ୱାମୀ ବୋଲିକରି ଶବ୍ଦ ଆଉ ଅଛି ନା? ସେ ଶବ୍ଦ ଅଛି ନା? କନସେପ୍ଟ କୁଆଡ଼େ ହଜିଗଲାଣି। ହୁଏତ ଯେଉଁମାନେ ସିନିୟର ଲୋକ ଥିଲେ ସିଏ ଭାବୁଥିଲେ ଗୋଟେ ସ୍ୱାମୀ କି କ'ଣ କରୁଥିଲେ। ଆଉ ସେ ଯୁଗ ଅଛି ନା? ବାହା ହୋଇକି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଯେତିକି ଜଣ ହେଉଛନ୍ତି, ତିନି ଜଣ ଲୋକ ତାଙ୍କର ଡାଇଭର୍ସ ପାଇଁ ଆପ୍ଲାଏ କରୁଛନ୍ତି। ସେ ଯୁଗ ବର୍ତ୍ତମାନ ହେଉଛି ଏଇଭଳିଆ। ଛୋଟିଆ କଥାଟାଇ କହୁଛି, ତମସା ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡ଼କୁ ଯାଅ। ତେଣୁ ଭଲ ଲାଗୁଛି ତ? ଶୁଣୁଛନ୍ତି ତ ମା ମାନେ? ଶୁଣୁଛନ୍ତି ତ? ଟିକେ ହଁ କହୁନାହାନ୍ତି। ହଁ, ଶୁଣନ୍ତୁ। ସେଠୁ କ'ଣ କଲେ ନା ଦିନେ ଗୌତମ ବୁଦ୍ଧ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ବସିଛନ୍ତି, ଗୋଟେ ବଗିଚାରେ ବସିଛନ୍ତି। ଏଭଳିଆ ବଜାର ନଥିଲା ମୁଁ ଯେ ଗୋଟେ ଡିସେଣ୍ଟ ବଜାର। ଆପଣଙ୍କର ବଜାରଟା ବଡ଼, ଏଇ ଚମ୍ପୁଆଟା ସୁନ୍ଦର ବଜାର, ବଡ଼ ବଡ଼ କୋଠା ନାହିଁ, ସୁନ୍ଦର ସଫା ସୁତୁରା ଅଛି। ସମସ୍ତଙ୍କର ମାକ୍ସିମମ୍ ଗୋଟେ ତାଲା, ଦୋତାଲା, ଗୋଟେ ସୁନ୍ଦରିଆ ଦେଖାଯାଉଛି। ସୁନ୍ଦର ଭାବରେ ରାସ୍ତା ଗୁଡ଼ିକ ସଫାସଫି ହେଇଛି, ଗୋଳମାଳ ନାହିଁ, ଭାରି ସୁନ୍ଦର ଲାଗୁଛି। ଅନ୍ତତଃ ମାନେ ଏତେ କ୍ଲମଜି ଭିତରକୁ ଆପଣଙ୍କୁ ଯାଇନାହାନ୍ତି। ଯାହା ହଉ, ଏଇଭଳିଆ ଗୋଟେ ଜନପଦରେ ଦୁଇ ଜଣ ଯାକ ବସିଛନ୍ତି, ଗୁରୁ ଶିଷ୍ୟ ବସିଛନ୍ତି। ତା ଭିତରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖାଗଲା। କ'ଣ ହେଇଛି? ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ହେଇଗଲାଣି, ଅଲମୋଷ୍ଟ ହେଇ ଆସୁଛି।
ତାରି ଭିତରେ ଗୋଟେ ଲୋକ ଯାଉଛି, ଗୋଟେ ଲାଇଟ୍ ଧରିକି ଯାଉଛି। ଲାଇଟ୍ ଧରିକି ଯାଉଛି ଯେଉଁ ଲୋକ, ତା ପଛରେ ଚେଜ୍ କରୁଛି ଗୋଟେ ଲୋକ। କ'ଣ କହିଲ, ତା ହାତରେ ଲାଇଟ୍ କିଛି ନାହିଁ। ବୁଝିପାରୁଛନ୍ତି? ଏଭଳିଆ ଦୃଶ୍ୟ ଦେଖିଥିବେ, ଜଣେ ଟର୍ଚ୍ଚ ଧରି ଯାଉଛି କି ଆଲୋକଟା କ'ଣ ଧରିକି ଯାଉଛି, ତା ପଛରେ କ'ଣ କରୁଛି ଗୋଟେ ଲୋକ, କ'ଣ କରୁଛି, ତାକୁ ଚେଜ୍ କରି କରି ଯାଉଛି। ଚେଜ୍ କରୁଛି ମାନେ ବୁଝୁଛନ୍ତି ତ? ତା ପଛେ ପଛେ ରାସ୍ତା ଦେଖିକି ଯାଉଛି। ତାକୁ ବୁଦ୍ଧଦେବ କହିଲେ, କହିଲା, ଆରେ ଦେଖୁଛୁ ନା? ହଁ, ଦେଖ, ଭଲ କରି ଦେଖ, ଆଗକୁ ଦେଖ। ଏଠି ଷ୍ଟୋରି ଆରମ୍ଭ ହେଇଛି, ଷ୍ଟୋରି ସରିଯିବ। ଗୋଟେ ଛକ ଆସିକରି ପହଞ୍ଚିଲା। ଛକରୁ ଆଲୋକ ଧରି ଯାଉଥିଲା ଯେଉଁ ଲୋକଟା, ସିଏ ପଳେଇଲା ବାଁ ପଟକୁ। ଇଏ ଲୋକଟା ଛାଡ଼କୁ ତ ଯିବ ନାହିଁ। ତାର ମାନେ କ'ଣ, ଯାହାର ଗତି ହେଉଛି ସିଏ ତା ରାସ୍ତାରେ ଗଲା। ଆଲୋକ ଧରି ଯାଉଥିଲା, ସିଏ ଖୁସିରେ ଯାଇଥିବ ନା ନାହିଁ? ତାର ଚାଲିଗଲା। ଆଚ୍ଛା, ବର୍ତ୍ତମାନ ତାକୁ ଚେଜ୍ କରିକିରି ଅନ୍ଧକାରରେ ଯିଏ ତାକୁ ତା ପଛେ ପଛେ ଗୋଡ଼ଉଥିଲା, ତାର ଅବସ୍ଥା କ'ଣ ହେଇଥିବ କହିଲେ? ଭାବିପାରୁଛନ୍ତି ତ? ତେଣୁ ଅନ୍ଧାରରେ ତାକୁ ଯିବାକୁ ପଡ଼ିବ। ବୁଦ୍ଧଦେବ କହିଲେ, କିଛି ବୁଝିଲୁ? କହିଲା, ନାଇଁ, ମୁଁ କିଛି ବୁଝିପାରିଲି ନା। କହିଲା, ବୁଝିପାରିଥିଲେ ତ ତୁ ତ ଗୁରୁ ହେଇଯାଇଥାନ୍ତୁ, ତୁ କାହିଁକି ଶିଷ୍ୟ ହେଇଥାନ୍ତୁ? ବୁଝନ୍ତୁ ତା ପଛର ସତ୍ୟ କ'ଣ। କହିଲା, ବାବା, ପଛରେ ଗୋଡ଼େଇ ଗୋଡ଼େଇକିରି ଗଲା କେପର୍ଯ୍ୟନ୍ତ? ସିଜୁବୁଦା ମୂଳକୁ ଏଣ୍ଡୁଅ ଗଲା, ବୋହୁ ନୂଆ ବୋହୁ ଏରୁଣ୍ଡି ବନ୍ଧ ଆଡ଼କୁ, ଆଉ ସେ ଯୁଗ ନାହିଁ। ସେତିକି ବାଟ, ତାପରେ ଆଉ ଯାଇପାରିବ ନାହିଁ ନା? ହଁ। ତେଣୁ ସେ ପର୍ଯ୍ୟନ୍ତ ଗଲା ସମୟ, ଯେଉଁ ଚାରି ଛକ ଅଛି ସେଇ ପର୍ଯ୍ୟନ୍ତ ତା ପଛରେ ଗଲା। ସିଏ ତା ବାଟରେ ଗଲା, ଇଏ ଆ ବାଟରେ ଗଲା। ସିଏ ତ ଆଲୁଅ ଧରିକିରି ଚାଲିଛି, ଇଏ ବର୍ତ୍ତମାନ ଅନ୍ଧକାରରେ ଯିବ କୁଆଡ଼େ? ବୁଝିପାରିଲେ ନା ନାହିଁ? ତେଣୁ ଯାଇପାରିବ ନାହିଁ। କହିବା ବାହୁଲ୍ୟ, ନିଜ ଭାଗ୍ୟକୁ ନେଇକରି ସେ ଅନ୍ଧାରେ ଗଲା, ସିଏ ତାକୁ ଧରିକିରି ଆଲୁଅ ଗଲା। କହିବା ବାହୁଲ୍ୟରେ ଆନନ୍ଦ, ମୁଁ ହେଉଛି ସେଇ ଆଲୋକ ଧରିଥିବା ଶିଖା। କିଏ ସେ ନା ବୁଦ୍ଧ। ବୁଦ୍ଧ ମାନେ କ'ଣ? ବୁଦ୍ଧ ଧାତୁରେ ଅପ୍ରତ୍ୟୟ ହେଲା, ବୋଧି ଧାତୁରେ ଅପ୍ରତ୍ୟୟ ହେଲା, ବୁଦ୍ଧ ହେଲା। ବୋଧି ମାନେ ହେଉଛି ଜ୍ଞାନ, ତା ଦେହରେ ଅପ୍ରତ୍ୟୟ ହେଲା, ଅସ୍ତି ଅର୍ଥରେ ଅପ୍ରତ୍ୟୟ ହେଲା, ବୁଦ୍ଧ ହେଲା। ତେଣୁ ଆପଣଙ୍କ ପାଖରେ ବୁଦ୍ଧି ଅଛି, ତାକୁ ଷ୍ଟାମ୍ପ ଦେବେ, ସିଗ୍ନେଚର କରିବେ, ତାକୁ ହଁ ମାରିବେ, ଯେଉଁ ଅସ୍ତି ଅର୍ଥରେ ବୁଦ୍ଧ। ତେଣୁ ଆପଣମାନେ ଏଠି ଯେଉଁମାନେ ବସଛନ୍ତି ସମସ୍ତେ ଜଣେ ଜଣେ ବୁଦ୍ଧ, ବୃଦ୍ଧ ନୁହେଁ, ବୁଦ୍ଧ। ଆଚ୍ଛା, ହସୁନା, ସବୁ ସିରିୟସ୍ ହେଇକି ବସିଲେ କେମିତି ହେବ? ପାଠ ପଢ଼ିବେ ନା, ତାପରେ ଯିବେ ଗାଳି ଦେଇ ଦେଇକି ଯିବେ। ଆଚ୍ଛା ଶୁଣନ୍ତୁ, ତେଣୁ ବୁଦ୍ଧି ଧାତୁରେ ବୁଦ୍ଧି ସମସ୍ତଙ୍କର ଅଛି, ଅସ୍ତି ଅର୍ଥରେ ଅପ୍ରତ୍ୟୟ ହେଇକରି ବୁଦ୍ଧ ହେଲା। ତେଣୁ ଆପଣମାନେ ଏଠି ଯେଉଁମାନେ ବସୁଛନ୍ତି ସମସ୍ତେ ଜଣେ ଜଣେ ବୁଦ୍ଧ। ବୁଝିପାରିଲେ? ବୁଦ୍ଧ କହୁଛନ୍ତି, ବାବୁରେ, ନା କ'ଣ ଏଥିରୁ କିଛି ବୁଝିପାରିଲୁ? କହିଲେ, ନାଇଁ, ମୁଁ କିଛି ବୁଝିପାରିଲି ନାହିଁ। ନା ଅନ୍ଧାରରେ ଯାଉଥିବା, ହାତରେ ଆଲୁଅ ନଥିବା ଲୋକଟେ, ହାତରେ ଆଲୁଅ ଧରି ଯାଉଥିବା ଲୋକ ପଛରେ ଜୀବନ ସାରା ଦୌଡ଼ିଛି। ସେ ଜାଣେ ନା ଗୋଟେ ସମୟ ଆସିକରି ପହଞ୍ଚିବ, କ'ଣ କହିବ ନା ତା ରାସ୍ତା ସରିଯିବ, ସିଏ ତା ରାସ୍ତାରେ ଚାଲିଯିବ, ଆକୁ ଏକୁଟିଆ ଅନ୍ଧାରରେ ଯିବାକୁ ପଡ଼ିବ, ଆଉ ବାଟ ନଥିବ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ଏବେ ବି ସମୟ ଅଛି, ବୁଝିଯାଅ। ସିଏ ଚାଲିଗଲା ପରେ ଇଏ ଯେମିତି ଅନ୍ଧାର ଅଛି, ସେଇଭଳି ଆପଣମାନେ ଯେଉଁମାନେ ଚାଲିଛନ୍ତି, ନିଜ ଭିତରରେ ଥିବା ଆଲୋକଟାକୁ ପ୍ରଜ୍ୱଳିତ କରିବା ଆରମ୍ଭ କର। ଏବେ ବି ସମୟ ଅଛି, ନଚେତ୍ ସିଏ ଯେମିତି କାନ୍ଦୁଛି ଅନ୍ଧାରରେ ଅନ୍ଧାରରେ, ବାଟ ଉଙ୍ଗାଳି ଉଙ୍ଗାଳି ଯାଉଛି, କେଉଁଠି ପଡ଼ିବ, କେଉଁଠି ଭେଟିବ, କୁଆଡ଼େ ଯାଇ ପହଞ୍ଚି ପାରିବ ଜାଣିନାହିଁ। ଠିକ୍ ସେଇଭଳିଆ ତୁମମାନଙ୍କର ଅବସ୍ଥା ହେବା ପାଇଁ ଚାହୁଁଛ। କିଛି ଦିନ ଚାଲିଗଲା, ବୁଦ୍ଧ କ'ଣ ବୁଝେଇଲେ ସେକୁ ଆନନ୍ଦ କେମିତି ବୁଝିଲା ସେ କଥା ନାହିଁ। କିଛି ଦିନ ଚାଲିଗଲା, ବୁଦ୍ଧ ଅନବେଡ୍, ମୃତ୍ୟୁ ସମୟ ଆସିକରି ପହଞ୍ଚିଗଲା। ଦୁଇ ପ୍ରକାର ଲୋକ ସେଠି, ତାଙ୍କର ଶିଷ୍ୟମାନେ ଦୁଇ ଭାଗରେ ବିଭକ୍ତ। ବିଭକ୍ତ ମାନେ ଭୋଟ କରୁନଥିଲେ ମ, ଦୁଇ ପ୍ରକାର ଲୋକ ସେଠି ଦେଖା ମିଳିଗଲେ। ପ୍ରଥମ ପ୍ରକାର ଲୋକ କ'ଣ ହେଉଛନ୍ତି ନା ସ୍ଥିତପ୍ରଜ୍ଞ, ଧ୍ୟାନସ୍ଥ, କିଛି ଛୁଇଁଲା ନା, ବୁଦ୍ଧଦେବ ରହିଲେ ଯାହା ନ ରହିଲେ ସେଇଆ। ଦ୍ୱିତୀୟ ପ୍ରକାର ଲୋକ କାନ୍ଦିବା ଆରମ୍ଭ କଲେ, ହେ ପ୍ରଭୁ ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ। ଯେଉଁମାନେ କାନ୍ଦୁଥିଲେ ତାଙ୍କ ଭିତରେ ଆନନ୍ଦ ଥିଲେ। ଆନନ୍ଦକୁ ବୁଦ୍ଧଦେବ ଇଶାରାରେ ଡାକୁଛନ୍ତି, ଆନନ୍ଦ, ସେଦିନ ରାତିର କଥା ତମେ ମନେ ପକାଉଛ ନା କ'ଣ? ନା କହିଥିଲି ନିଜ ଭିତରର ଆଲୋକକୁ ପ୍ରଜ୍ୱଳିତ କର। ଏ ଯେଉଁ ଲୋକଟା ଆଲୁଅ ଯାଇ ଯାଉଛି, ସେ ମଧ୍ୟ ପରମାନେଣ୍ଟ ନୁହଁ। କାହିଁକି ନା ପବନର ଝଲକାଏ ଯଦି ପବନ ହେଇଯିବ, ତାର ଆଲୁଅଟା ଲିଭିଯିବ। ତେଲ ସରିଗଲେ, କ୍ୟାଣ୍ଡେଲ ସରିଗଲେ ଆଲୁଅ ସରିଲା। ଦି ପାଦ ଯାଇ ସାରିଲା ପରେ ତାର ଯାତ୍ରା ବନ୍ଦ ହେଇଯିବ। କିନ୍ତୁ ଆଲୋକ ଅଛି ତୁମରି ଭିତରେ, ପ୍ରଜ୍ୱଳନ କରିବାକୁ ଚେଷ୍ଟା କର, ଜଳେଇବାକୁ ଚେଷ୍ଟା କର। ଜୀବନ ସାରା ଏବେ କୋଉ ଆହାର ବାହାର ଆଲୋକ ଉପରେ ନିର୍ଭର କରିବନି, ଆଲୋକ କିଣିବାକୁ ପଡ଼ିବ ନାହିଁ, ତୁମରି ଭିତରେ ଅଛି। ବୁଦ୍ଧଦେବ ବୁଝେଇ ଦେଇଗଲେ। ତେଣୁ ଏବେ ବି କହିଛନ୍ତି, ଯେଉଁମାନେ ପ୍ରଜ୍ୱଳିତ କରିଛନ୍ତି ସେଇମାନେ ଜୀବନ ସାରା କେବେ ଅନ୍ଧାରରେ ରହିବେନି। ଯେଉଁମାନେ ନ କରିଛନ୍ତି ଏଇଭଳିଆ ଆସିବେ, ଭାତ ଡାଲମା ହେଉଥିବ, ଖାଉଥିବେ, ଚାଲୁଥିବେ, ସ୍କୁଲ ତ ଅଛି, ଗୋଟେ ଖୁସି ଆଉ। ତେଣୁ ମା କ'ଣ କହିଲେ ଏଠି? କ'ଣ କହୁଛନ୍ତି? ସେ ଆଲୋକକୁ ପ୍ରଜ୍ୱଳିତ କର, ଜଳେଇବାକୁ ଚେଷ୍ଟା କର। ଆହୁରି ବହୁତ ଜିନିଷ କହୁଛନ୍ତି, ମୁଁ କହିବିନି, କାରଣ କହିଲା ମାନେ ଆଉ ଟପିକ୍ ସରିବନି। ତେଣୁ ତୃତୀୟ ଜିନିଷ ଆସିକରି ପହଞ୍ଚିଲା, କ'ଣ କଲେ? ମୃତ୍ୟୁର୍ମା ଅମୃତମ ଗମୟ। ମରୁଛ, ମରୁଛ, କାହିଁକି ମରୁଛ? ନା ନିଶ୍ଚେତନା ଭିତରେ ଅଛ। Mortal wakes into the immortality. କହିଲା ମରଣ, ମୃତ ଆଉ ଅମରତ୍ୱ ଭିତରେ ପାର୍ଥକ୍ୟ କ'ଣ? ସେଇ ଜିନିଷ କହିଲା ବେଳକୁ ଲୋକ କହୁଛନ୍ତି କିଛି ବୁଝିପାରୁନି। ଲୋକ କହୁଛନ୍ତି ଦୁର୍ଗା ସ୍ତୋତ୍ର ବି ପଢ଼ିଲା ବେଳକୁ ଲୋକ କହୁଛନ୍ତି ଆମେ ବୁଝିପାରୁନୁ। କାହିଁକି ଜାଣିଛନ୍ତି? ସିଂହ ବାହିନୀ ତ୍ରିଶୂଳ ଧାରିଣୀ। ଆରେ ସେ ସିଂହ ବାହିନୀ କାହିଁକି ହେଲା? ସିଂହର ସଂଜ୍ଞା କ'ଣ? ନା ଭାଇ କୁହ ନାହିଁ, ଆମେ ଜାଣୁ ସେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ କହି ଚଳେଇ ଦିଅ।
ତ୍ରିଶୂଳ ଧାନେ କ'ଣ? ସେ କାହିଁକି ତ୍ରିଶୂଳ ଧାରିଣୀ ହେଇକିରି ଆସିକିରି ପହଞ୍ଚିଲେ ବର୍ମ ଆବୃତ ସୁନ୍ଦର ଶରୀରେ? ଏଇ ଗୋଟିଏ ଲାଇନରେ 3 ଘଣ୍ଟା ମୋର ହେଇଯାଉଛି। ଇଏ କହୁଛନ୍ତି ଆମେ ତ 3 ସେକେଣ୍ଡ ଭିତରେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀର, ଏଇ ପାଠ ହିଁ ଆମେ ପଢ଼ୁଛୁ। ଯୁଗଟା ବଦଳିବ କେମିତି? ଯାହା ହେବା କଥା ହେଉଛି, ଆପଣମାନେ ପ୍ରତି ମୁହୂର୍ତ୍ତରେ ଭେସୁଛନ୍ତି, ଆଉ କ'ଣ? ତାପରେ ଅନଲାଇନରେ ତ ଆଜିକାଲି ସମସ୍ତେ ତ ବକ୍ତା, ସମସ୍ତେ ଗୀତ ବୋଲୁଛନ୍ତି, କିଛି ଅସୁବିଧା ନାହିଁ। ଜାଣିଛନ୍ତି 3 ସେକେଣ୍ଡରେ ମୋର ସରିଯିବ, ମୁଁ 3 ଘଣ୍ଟା ପାଇଁ ପଶିବି କାହିଁକି? ବର୍ମ ଆବୃତ ସୁନ୍ଦର ଶରୀରେ କାହିଁକି ତାକୁ ସୁନ୍ଦର ଶରୀରେ କହିଲେ? ବର୍ମ ଆବୃତ ବୋଲି କାହିଁକି କହିଲେ? ତ୍ରିଶୂଳଧାରିଣୀ ବୋଲି କାହିଁକି କହିଲେ? ସିଂହବାହିନୀ ବୋଲି କାହିଁକି କହିଲେ? ନା ମୁଁ ଜାଣିନି। ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମେ ମାଆକୁ କାହିଁକି କହୁଛ? ନା ମୁଁ କହିପାରିବିନି, ମୋ ବାପା କହୁଥିଲା, ମୋ 14 ପୁରୁଷ କହୁଥିଲା, ବହିରେ ଲେଖା ହେଇଛି। ଇନଫିନିଟି ମଦର, ଡିଭାଇନ୍ ମଦର କାହିଁକି କହୁଛ? ନା ମୁଁ କହିପାରିବିନି। ଇଏ ବି ପଢ଼ିବେନି, ଜୀବନ 7 ଜନ୍ମ ଗଲେ ବି ପଢ଼ିବେନି। କ'ଣ ଲାଭ ହେବ କହୁନାହାନ୍ତି? ସେଇଥିପାଇଁ ପାଠଚକ୍ର ବନ୍ଦ ହେଇଯାଉଛି। ଜାଣିନାହିଁ। ଯଦି ଏ ମାଟି ଯଦି ମା ଯଦି ଜାଣିଥାନ୍ତେ ମୋତେ ଏତେ ଦୂର, ମୁଁ ଜାଣିନି କେଉଁଠୁ ଆସିଛନ୍ତି ଆପଣ ଏତେ ଦୂରରୁ, ସେ ଯଦି ଜାଣିଥାନ୍ତେ ମୋର କାହିଁକି ଯଦି କିଛି ଅଛି, ଯଦି ଆବଶ୍ୟକତା ନଥାନ୍ତା, ସେ ତ ଘରେ ରହିଥାନ୍ତେ, ସେ କାହିଁକି ଏଠିକି ଆସିଥାନ୍ତେ? ତେଣୁ ସେଇ ଜିନିଷ ଜାଣିଛନ୍ତି। କହିଲେ ପାଠଚକ୍ରଟା ବନ୍ଦ ହେଇଯାଉଛି କାହିଁକିନା ଦୁଇଟା କାରଣ ପାଇଁ ରହେ। ଯଦି ଦୁଇଟା କାରଣ ନଥିବ ବନ୍ଦ ହେଇଯିବ। କାହିଁକି ବନ୍ଦ ହେଇଯିବ? Have you got the inner call? ତମେ ଇନର କଲ୍ ପାଇଁ ପାଠଚକ୍ର ଆସିଛ ନା ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇଛ, ଆଜି ଗୋଟେ ତାଙ୍କର ଫଙ୍କସନ୍ ହେଉଛି, ପଇସା ଦେବା ପାଇଁ ଆସିଛ, କ'ଣ ପାଇଁ ଆସିଛ? ସେକେଣ୍ଡ ଜିନିଷ, have you felt it is your spiritual necessity? ମୁଁ ଅତିମାନବ ହେବି, ରୂପାନ୍ତର ହେବ, ଦିବ୍ୟମାନବ ହେବି, ଏକଥା ଭାବିଛନ୍ତି ନା ଏମିତି ଗୋଟେ ଚାଲିଛି ଖୁସି ବାସିରେ ଭାଇ ବାହାରୁ ଆସିଛନ୍ତି ତେଣୁ ଗୋଟେ ଦିନ ବସିବାକୁ ପଡ଼ିବ ବୋଲିକି ବସିଛନ୍ତି? କ'ଣ ପାଇଁ ଆସିଛନ୍ତି? ଯଦି ସେଇ ଜିନିଷ ଦୁଇଟା ପାଇଥିବେ, ଇନର କଲ୍ ପାଇଥିବେ, ସ୍ପିରିଚୁଆଲ ନେସେସିଟି ଫିଲ୍ କରିଥିବେ, ପାଠଚକ୍ର କେବେ ବନ୍ଦ ହେବ ନା କି ଆପଣ କେବେ ଛାଡ଼ିଯିବେ ନାହିଁ। 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ଭବିଷ୍ୟତ ଭାଗ୍ୟ ଉଜ୍ଜଳମୟ ହେଇଯିବ, ଔଜ୍ଜଲ୍ୟରେ ଭରିଯିବ। ଆଉ ଯଦି ତା ନ ହେବ, ଏଠୁ ଖାଇଦେଇ ସାରି ଗେଟ୍ ଗଲାବେଳକୁ ଦେ ସାଡ଼ା ଗୋଟେ ଦିନ ନଷ୍ଟ ହେଇଗଲା। That is what the issue. ତେଣୁ କ'ଣ କହିଲେ? ମୃତ୍ୟୁର୍ମା ଅମୃତମ ଗମୟ। କେମିତି କ'ଣ ହେବ ତାକୁ ମା ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କହିଲେ? Death my tunnel, I drive through life to reach my unseen distances of bliss. ମୁଁ ଭାବୁଛି ସବୁ ୟୁଟ୍ୟୁବରେ ହଜାର ହଜାର ଟକ୍ ମୋର ରହିଛି, ଆପଣମାନେ ଶୁଣୁଥିବେ। ଆଣ୍ଡ ଡେଥ୍ ମାଇ ଟନେଲ୍, ମୃତ୍ୟୁ ନା କ'ଣ ଭଲ ପାଉଛ ନା ନାହିଁ? ଭଲ ପାଇପାରୁନ, ମରିବା ପାଇଁ ଭଲ ନାହିଁ। ପ୍ରତି ମୁହୂର୍ତ୍ତରେ କ'ଣ କହୁଛ? ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଆରେ ଏବେ 500 ଟଙ୍କା ଆଣିକିରି ଦେବ ଗୋଟେ, ଆଜି ଯେଉଁ ଫଙ୍କସନ୍ ହେଇଥିବ, 100 ଟଙ୍କା, 200 ଟଙ୍କା, 500 ଟଙ୍କା, ତାକୁ ବି ଦେବା ପାଇଁ ଆମେ ରାଜି ନୁହଁ। ଆସିଲା ବେଳକୁ ନେଇକି ଯାଇଥିଲୁ। ମୁଁ କହୁନି ଆପଣ ଦିଅନ୍ତୁ ବୋଲି, ଯଦି ଦେଉଛି ଲୁଚେଇକିରି ଦେଉଛି। ଆଉ କ'ଣ ତାହେଲେ 100 ଟଙ୍କା ଆପଣଙ୍କ ଟୋଟାଲ ସମ୍ପତ୍ତି ମାଇନସ୍ 100 କେତେ ରହିଲା? ସିଏ ସବୁ ରହିଲା କାହା ପୁଅ ପାଖେ, ନାତି ପାଇଁ ରହିଲା। କିନ୍ତୁ ମୋର ବୋଲି କିଛି ରଖିନାହିଁ। କାହିଁକି ଏ ଜୀବନକୁ ନିଜକୁ ଭୂତଉଛ, ନିଜକୁ ଭୁଲ କରୁଛ, ଭଗବାନଙ୍କ ପାଖରେ ମିଛା ପ୍ରତିଶ୍ରୁତି ଗୁଡ଼ା କରୁଛ, ମିଛ ପ୍ରେୟାର ଗୁଡ଼ା କରୁଛ? ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ ମାନେ ଆମେ କ'ଣ ବୁଝିନାହୁଁ? ମରିବା ପାଇଁ କେହି ରାଜି ନୁହଁ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଆଗରେ ଠିଆ ହେଇକିରି ମିଛ କହୁଛୁ, କାହିଁକି କହୁଛୁ? ଏଥିରେ ରୂପାନ୍ତର ଆସିବ ନା ପୂର୍ଣ୍ଣତା ଆସିବ ନା ଅତିମାନବ ହେବାର ଅଛି? ଭାବି ଦେଖନ୍ତୁ। ଏଇ ଜିନିଷ ପଢ଼ିବାକୁ ବି ଆମେ ରାଜି ନୁହଁ, କରିବୁ ତ ସେ ପରର କଥା। ଦୁଇଟା ଲାଇନ୍ କହିଲେ, କ'ଣ କହିଲେ ଜାଣିଛନ୍ତି ନା? A drop of practice is better than an ocean of theories, advices and good resolution. Drop of practice, drop ମାନେ ବୁଝୁଛନ୍ତି ତ? ଖୁସି ଆଉ ଛାଡ଼ ନା, ଯାହା କହିଛନ୍ତି ଆମ ପାଇଁ କହିଛନ୍ତି, ଆଉ କ'ଣ ବାପାଙ୍କ ପାଇଁ କହିଥାନ୍ତେ ନା ଗାଁ ବାଲାଙ୍କ ପାଇଁ କହିଥାନ୍ତେ? ଯାହା କହିଛନ୍ତି ଆମରି ପାଇଁ କହିଛନ୍ତି। କ'ଣ କହିଲେ? ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍, ବାହାରେ ଅଛି ଅନନ୍ତ ମହାସମୁଦ୍ର ପରି ଥିଓରି ଅଛି, ଆଡ଼ଭାଇସ୍ ଅଛି, ଗୁଡ୍ ରିଜଲ୍ୟୁସନ୍ ଅଛି, କିନ୍ତୁ ଜୀବନରେ ଗୋଟିଏ ବିନ୍ଦୁରେ ପ୍ରୟୋଗ କରିବ, ସିଏ ବି ମଧ୍ୟ ହେଉନି। କାହାକୁ କହିଥିଲେ? ଗୋଟେ ନୂଆ ଲୋକ କିଏ ଚିଠିଟିଏ ପଠେଇଥିଲା, ମୁଁ ତାକୁ ମା ତାକୁ ଆନ୍ସର୍ କରି ପଠେଇଛନ୍ତି। ଆମେ ତାକୁ କ'ଣ କହିଲୁ? ହଁ, ଗୋଟେ ଡ୍ରପ୍। ଆଉ ମା କହିଥିଲେ ଆଜି ଗୋଟେ ଡ୍ରପ୍, କାଲି 2 ଡ୍ରପ୍, ତାପରେ 3 ଡ୍ରପ୍, ତାପରେ 4 ଡ୍ରପ୍। ଅନ୍ତତଃ ଅନନ୍ତ ମହାସମୁଦ୍ର ଇଏ ଜୀବନ ଭିତରେ ହେଇପାରିବନି, ନଈଟା ତ ହେଇଥିବ, ପୋଖରୀଟା ତ ହେଇଥିବ, ଟ୍ୟାପ୍ଟାରେ ଯେଉଁ ଆପଣଙ୍କର ଯେଉଁ ଅଛି ଉପରେ ଯେଉଁ ଇଏଟା ଅଛି, ମାନେ କ'ଣ ଷ୍ଟୋରେଜ୍ ସ୍ପେସ୍ଟା ଯେଉଁଟା ଅଛି, ସେଟା ତ ହେଇଥିବ। ହେଲାନି, ସେ ଡ୍ରପ୍ ବି ହେଲାନି। ଶ୍ରୀ ଅରବିନ୍ଦ କ'ଣ ବୁଝେଇଲେ ଜାଣିଛନ୍ତି ନା? ଭାରି କଷ୍ଟ ଲାଗିବ, କାନ୍ଦ ଲାଗିବ, ଯଦି ଆପଣ ପ୍ରକୃତରେ ସାଧନା କରୁଥିବେ, କାନ୍ଦ ଲାଗିବ। ଶ୍ରୀ ଅରବିନ୍ଦ କହିଲେ ଆରେ ସେତିକି ନଥିଲା, ଜନ୍ମଟା ପାଇକିରି ଆସିଥିଲୁ ତୁ ଏଇଟା କରିକିରି ଯିବାର କଥା। କ'ଣ? Attainment of God is the sole object of all human effort. ତାର ସେଟାର ଅପୋଜିଟ୍ଟା ମୁଁ କହୁଛି, ଯେଉଁଟା କହିଲେ କ'ଣ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍, ତାର ଅପୋଜିଟ୍ କଥା କହୁଛନ୍ତି। କ'ଣ କହିଲେ ଜାଣିଛନ୍ତି ନା? In no way your action will be less than your talk. ଯାହା କହୁଛ ଲେଶ ମାତ୍ର ମଧ୍ୟ କମ୍ ହେବ ନା, ତାଠୁ ଅଧିକ କରିକି ଯିବା ପାଇଁ ଚେଷ୍ଟା କରନ୍ତୁ ଏ ଜୀବନରେ। ଆମେ ତ ମୂଳରୁ ସେ ଡ୍ରପ୍ କ'ଣ ଜାଣିନୁ, ଅତିମାନସ ସୁପରମାନ କ'ଣ କ'ଣ ଟ୍ରାନ୍ସଫର୍ମେସନ୍ ପରଫେକ୍ସନ୍ କ'ଣ କାହିଁ କ'ଣ କହିଯାଉଛୁ। ଆହୁରି ଗୋଟେ ଜିନିଷ ଆସିଲା, ତାକୁ ମଧ୍ୟ ମୁଁ କହିଦେଉଛି। ତେଣୁ କ'ଣ କହିଲେ? As long as the lower nature is active, the personal effort of the sadhaka remains necessary. Lower nature ହେଉଛି କ'ଣ? କାମନା, କ୍ରୋଧ, ହିଂସା, ବ୍ରତ, ଏଇସବୁ ଯାକ ଜିନିଷ। ତାମାନେ ଜୀବନ ସାରା ତାରି ପଛରେ ଗୋଡ଼େଇଥିବେ, ଆଉ କିଛି ଆଗକୁ କିଛି କରିବେ ନାହିଁ। ମାନେ ବାଳୁଙ୍ଗା ସଫା କରି କରି ଜୀବନ ଚାଲିଗଲା, ତା ଭିତରେ ଧାନ ଗଛ କେବେ ଚାଲିଗଲା ଆପଣ ବି ଜାଣିନାହାନ୍ତି।
କହିଲେ କ'ଣ କରିବାକୁ ପଡ଼ିବ? କେହି ଜଣେ ପ୍ରଶ୍ନ ପଚାରିବ, ମୁଁ ତାହେଲେ କ'ଣ କରିଥାନ୍ତି ନା, attainment of God is the sole object of all human effort. ଏଇଆ କରିବାକୁ ଆସିଥିଲୁ, ମନ୍ଦିର ତିଆରି କରିବାକୁ ଆସିଥିଲୁ। ଧର୍ମ ଆସିକିରି ଦଧିନଉତି ବସେଇଥାନ୍ତା, ଭଗବାନଙ୍କୁ ଆସି ମାନିଫେଷ୍ଟ କରିଥାନ୍ତେ, ସୁପ୍ରିମ ଆସିକିରି ଠାକୁରଙ୍କୁ ମାନିଫେଷ୍ଟ କରିଥାନ୍ତେ। ତୁ ସେ ମନ୍ଦିର କଥା ଭୁଲିଗଲୁ, ତୁ ସେ ମାଟି ପାଖରେ ବି ପହଞ୍ଚି ପାରିଲୁ ନାହିଁ। କ'ଣ କରିବ ନା, attainment of God is the sole object of all human effort. Human effort ମାନେ ପର୍ସନାଲ ଏଫର୍ଟ ଯେଉଁ କହୁଛନ୍ତି, ହ୍ୟୁମାନ୍ ଏଫର୍ଟରେ ମୁଁ କ'ଣ କରିବି? ହ୍ୟୁମାନ୍ ଏଫର୍ଟରେ ମୁଁ କ'ଣ କରିବି ନା ଗଡ଼୍ ଦେଇ ହେବି। ତାକୁ ସିଏ ଉଠେଇକିରି ଟେକିକିରି ଯାହା କରିବେ, ସିଏ ହେଉଛି ଭଗବାନଙ୍କର କାମ। ହାୟର ନେଚର ସିଏ କରିବ, ତାପରେ ଭଗବାନ କରିବେ। ଯେଉଁଟା ହାୟର ନେଚର ନ କରିପାରିବ, ସେଠି ଭଗବାନ କରିବେ। ସେଥିପାଇଁ କ'ଣ କରିବି? Only is soul's acceptance is own. Soul କ'ଣ ମୁଁ ଜାଣିନି, ସରିଗଲାଣି। ଜନ୍ମ କେତେ ଜନ୍ମ ଚାଲିଗଲାଣି, ଚାଲିଗଲା, ଛାଡ଼ନ୍ତୁ। ତେଣୁ ବର୍ତ୍ତମାନ କ'ଣ କହିଲେ? Death my tunnel, I drive through life to reach my unseen distances of bliss. ତମକୁ ନେଇକରି ଯାଉଛି, କୋଉଠି ନେଇକରି ପହଞ୍ଚିବି? ଅନସିନ୍ ଡିଷ୍ଟାନ୍ସେସ୍ ଅଫ୍ ବ୍ଲିସ୍। ଆନନ୍ଦ ଯୋଉଠି ରହିଛି, ମୁଁ ତୁମକୁ ସେଇଠି ନେଇକରି ପହଞ୍ଚିବା ପାଇଁ ତୁମକୁ ଯାଉଛି। ତେଣୁ ମୃତ୍ୟୁକୁ ଡରିବା ଦରକାର ନାହିଁ। ହାତ ଧରିକରି ନେଉଛି, ପହଞ୍ଚେଇବା ପାଇଁ ମୁଁ ନେଇକି ଯାଉଛି। ଗଲା। ତେଣୁ ଯୋଉ ଚାରିଟା ସ୍ତମ୍ଭ
କନକ୍ଲୁଡ଼ିଂ କରିବେ ଟିକେ।
ସରିବ ତ? ହଁ, ଆଉ 5 10 ମିନିଟ୍ ମୁଁ ଜାଣି ଘଣ୍ଟା ଦେଖି ସାରିଲି। ତେଣୁ ଚାରିଟା ସ୍ତମ୍ଭ ଉପରେ ଯେଉଁ ପିଲା ଯାଉଛି, ତାକୁ ହେଉଛି ପ୍ରଥମେ ହେଉଛି ପିଲାଟା। ତାଙ୍କୁ ଗୋଟିଏ ଜିନିଷ କହିବେ, success is not our goal, our goal is perfection. Perfection is a relative term, କିନ୍ତୁ ଆମେ ସକ୍ସେସ୍ ଭିତରେ ରହିଯାଇଛୁ, ସାର୍ଟିଫିକେଟ୍ ନେଇ ଚାକିରି କରିବୁ। ଏହା ହେଉଛି ପରଫେକ୍ସନ୍ is not goal. ଦ୍ୱିତୀୟ ଜିନିଷ ତାକୁ ଶିଖେଇବେ, ଇଫ୍ କ'ଣ କହୁଛନ୍ତି ନା ଦୁଇଟା ରାସ୍ତା, ଗୋଟେ ହେଉଛି ରାସ୍ତା ଉପରକୁ ଯାଇଛି, ଆଉ ଗୋଟେ ହେଉଛି ତଳକୁ ଯାଇଛି। ମଝିଆ ମଝି ଠିଆ ହେବୁ ନାହିଁ। ଯଦି ଠିଆ ହେବୁ, ସମୟ ଆସିକି ତୋତେ ଫୋପାଡ଼ି ଦେବ, ଯାଇପାରିବୁନି। ତେଣୁ ନିଜକୁ ତିଆରି କରିବା ପାଇଁ ଚେଷ୍ଟା କର। ପିଲା ନିଜର ଆଲୋକକୁ ଚଲେଇବ। ଇଏ ହେଉଛି ପିଲାର କଥା। ଦ୍ୱିତୀୟର କଥା ହେଉଛି, ଯେଉଁମାନେ ମା ମାନେ ଆସିକରି ପହଞ୍ଚିଛନ୍ତି, ଯେଉଁମାନେ ଏଠି ଆସି ବସିଛନ୍ତି, ସେମାନେ କ'ଣ କରନ୍ତି? ଆଣିକରି ପିଲାକୁ ଆଣିକରି ପଢ଼େଇ ଦେଲେ, ଆମ କାମ ସରିଗଲା, ଆମେ ତ ପଢ଼ଉଛୁ, ଆଉ ଗୋଟେ ଇଏ ଲଉଛି, ଆଉ ଛାଡ଼ି ଦେଇଛୁ ଆଉ। କିନ୍ତୁ ଗୋଟେ ଦୁଇଟା ଜିନିଷ ମା ଆପଣଙ୍କୁ କହୁଛନ୍ତି, ଆପଣ if you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛନ୍ତି, ଆଗେ ନିଜେ ବଦଳାନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟିକେ ଅଖାଡ଼ୁଆ ଏକ୍ଜାମ୍ପଲ୍, କିନ୍ତୁ ତାକୁ ମୁଁ କାହିଁକି ଦେଉଛି ମୁଁ ଆପଣଙ୍କୁ କହୁଛି। ଗୋଟେ ପିଲାଟେ, ସତ କଥାଟା କହୁଛି, ଗୋଟେ ପିଲାଟେ କ୍ଲାସ୍ 5ର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କିଛି ବର୍ଷ ପୂର୍ବରୁ ବାହାରିଥିଲା, ତାକୁ ରଷ୍ଟିକେଟ୍ କରିଦିଆଗଲା ସ୍କୁଲରୁ। କ୍ଲାସ୍ 5ର ଗୋଟେ ପିଲାଟେ ବାହାରିଥିଲା, ପେପର ଫେପର ସବୁ ବାହାରିଥିଲା। ସେ ପିଲାଟା କିଛି ବୁଝିପାରିଲା ନା। 5 ମାନେ 10, 9-10 ବର୍ଷର ପିଲାଟା ତ, ଆଉ କ'ଣ ଅଛି। ସେ ସେଠୁ ପଚାରିଲା, ମୋତେ କାହିଁକି ରଷ୍ଟିକେଟ୍ କରିଦିଆଗଲା? ମୁଁ ତ ଆସିଛି, ମୋତେ କାହିଁକି ରଷ୍ଟିକେଟ୍ କରିଦିଆଗଲା? କାରଣ କ'ଣ ଥିଲା ଜାଣିଛନ୍ତି ନା? ସିଏ ତା ମିସ୍, ତା ଯେଉଁ ପଢ଼ଉଛନ୍ତି ଯେଉଁ ମିସ୍କୁ ଆଖି ମାରିଦେଇଛି। ଆଖି ମାରିଦେଇଛି, ସେ ଜାଣିନି, ଆଖି ମାରିଦେଇଛି। ସିଏ ମିସ୍ଟା ଯିଏ ବାହା ହେଇନି, ଯାଇକି ତା ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିଦେଲା। ପ୍ରିନ୍ସିପାଲ ତାକୁ ଡାକିକିରି ପହଞ୍ଚିଲେ, ଗାର୍ଡ଼ିଆନକୁ ଡାକିଦେଲେ, ତମ ପିଲାଙ୍କୁ ନେଇଯାଅ, ସେ ପିଲା ଭଲ ନୁହଁ, ଆମେ ପଢ଼େଇବୁ ନାହିଁ। ଯେତେବେଳେ ରଷ୍ଟିକେଟ୍ ହେଇକିରି ପିଲାଟା ଯାଉଛି, ଗେଟ୍ ପାଖରେ ଆସିକି ତା ପିଲାଟା ବାପାକୁ ପଚାରୁଛି, କହିଲା, ବାପା, ରଷ୍ଟିକେଟ୍ ମାନେ କ'ଣ? ମୋତେ କାହିଁ ବାହାର କରିଦେଲେ? ନା ତୁ କାଲିଠୁ ଆଉ ଗୋଟେ ସ୍କୁଲ ତୋ ପାଇଁ ଖୋଜିବାକୁ ଯିବି। ନା କ'ଣ, ମୋର ଭୁଲ କାହିଁ ପଚାରୁଛି। ସମସ୍ତେ ଠିଆ ହେଇଛନ୍ତି, ମୁଁ ତ କହିଲା ବିଦା ହେବ, କାହିଁକି, ମୋର ଭୁଲ କ'ଣ? ନା ସେ ତୁ ଏଇଆ କାମ କରୁଛୁ, କ'ଣ ତୋ ଟିଚରକୁ, ମିସ୍କୁ ଆଖି ମାରୁଛୁ। କହିଲା, ଆଖି ମାରିଲେ କ'ଣ ରଷ୍ଟିକେଟ୍ ହେବା ପାଇଁ ପଡ଼େ? ନା ହଁ। କହିଲା, ତମେ ତ ଯେତେବେଳେ ସବୁଦିନ ଅଫିସକି ଯାଉଛ, ତମେ ମାଆକୁ ଏଠି ସେ ଆଖି ମାରି ଦେଇକି ଯାଉଛ, କାହିଁ ତମକୁ କାହିଁ ରଷ୍ଟିକେଟ୍ କରୁନାହାନ୍ତି? ଜିନିଷ ବୁଝନ୍ତୁ, ହସନ୍ତୁ ନାହିଁ, ସିରିୟସଲି ଭାବନ୍ତୁ। ଯାହା ଆପଣ କରୁଛନ୍ତି, ଆପଣଙ୍କ ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ କିଛି ସମୟ କରିବା ପାଇଁ ରାତିର ଅନ୍ଧାରରେ ସମସ୍ତେ ବି ସମ୍ରାଟ ବି ଲଙ୍ଗଳା, ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ଯାହା କରନ୍ତୁ କିଛି ନାହିଁ, କିନ୍ତୁ ପିଲା ଉପରେ ଏମିତି କିଛି କରିବେ ନା, କାରଣ ସେ ଅବଜର୍ଭ କରୁଛି। ଏ ଜିନିଷ କରିବେନି, ସେ ସାଙ୍ଗେ ସାଙ୍ଗେ ଯିବ, ରଷ୍ଟିକେଟ୍ ହେଲେ ଆପଣ ଭୋଗିବେ। ହେଲା। ତେଣୁ କ'ଣ କରିବାକୁ ଚାହୁଁଛନ୍ତି? ଯେଉଁ ପିଲାଙ୍କ କଥା କୁହ, ଯେଉଁ ମାଆଙ୍କ କଥା କହୁଛନ୍ତି, ଯେତେବେଳେ ତାର ଜନ୍ମଦିନ ହେଇଥିବ, ତାକୁ କ'ଣ ଗିଫ୍ଟ ଦେଇଥିବେ ଗୋଟେ? ଏବେ ତ ମୋବାଇଲ, ଆଉ ତ କିଛି ଅଲ୍ଟରନେଟିଭ୍ ନାହିଁ। ମୋବାଇଲ ତ ନଦେଲେ ସେମାନେ ତ ବସୁନାହାନ୍ତି, 11 ରାତି 12ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି, ରାତି 4ଟା ବେଳକୁ ଉଠିକି ଦେଖୁଛନ୍ତି। କିନ୍ତୁ ମା କହୁଛନ୍ତି, ସେମାନଙ୍କୁ ସେମିତିକା ଗିଫ୍ଟ ଦେବନି। ଗିଫ୍ଟ ଦେବ ତ ଦିଅ, ଗିଫ୍ଟ ଦେବା ପାଇଁ ମନା କରୁନାହାନ୍ତି। ଗିଫ୍ଟ କେଉଁ ଗିଫ୍ଟ ଦେବ? The best gift ମନେ ରଖିଥାନ୍ତୁ, ମା ମାନେ ବସିଛନ୍ତି, the best gift someone can give to his child is to educate oneself. ନିଜକୁ ଆଗେ ପଢ଼ାଅ, ତାପରେ ପିଲାଙ୍କୁ ପଢ଼େଇବ। ସବୁଠାରୁ ସେଇଟା ହେଉଛି ବଡ଼ ଗିଫ୍ଟ। କେମିତି କ'ଣ? ଗୋଟେ ପିଲାକୁ ଆସିକରି ପହଞ୍ଚି, ମା, ନା କ'ଣ, ଆମର ଆଜି ସ୍କୁଲରେ ଆଜି ଆଡ଼ିସନ୍ ପଢ଼ା ହେଉଥିଲା। ନା କ'ଣ ଆଡ଼ିସନ୍ ପଢ଼ା ହେଲା? ନା 5ରେ 2 ମିଶିଲେ କେତେ? ଏଇଟା ହେଉଛି ଆଡ଼ିସନ୍। କହିଲା, କେତେ? ନା 6। ମା ମୁଣ୍ଡ ଖରାପ ହେଇଗଲା, 5ରେ 2 ମିଶିଲେ 6? କହିଲା ହଁ। କହିଲା, ନାଇଁ ରେ, 5ରେ 2 ମିଶିଲେ ହେଉଛି 7। କହିଲା, ତୁ କ'ଣ ଜାଣିଛୁ? ମୋ ମିସ୍ କହିଛି 5ରେ 2 ମିଶିଲେ 6, ମାନେ ପୃଥିବୀ ପ୍ରଳୟ ହେଇଗଲେ ବି 6। ତୁ ଯଦି ଜାଣିଥାନ୍ତୁ 5ରେ 2 6, ତୁ ଯଦି ମାଗିଥାନ୍ତୁ, ତୁ ରୋଷେଇ ନ କରି ତୁ ୟୁନିଭର୍ସିଟିର ପ୍ରଫେସର ହେଇଥାନ୍ତୁ। ସେ ବୁଝି ନାହିଁ ପିଲାଟାକୁ ମାନେ ବଢ଼େଇବା ପାଇଁ ଗୋଟେ ଆଇଆଇଟିର ପ୍ରଫେସର ଥିଲା, ସିଏ ଦିନେ ଆସିକରି କ'ଣ କରୁଛି, ଏବେ ହାଣ୍ଡି ମାଜୁଛି, ପିଲାକୁ ବଢ଼ଉଛି। ପିଲାକୁ ବଢ଼େଇ ପାରିବ ନା। ତେଣୁ ପିଲାଟାକୁ ଯଦି ପଢ଼େଇବାକୁ ଚାହୁଁଛନ୍ତି, ନିଜକୁ ଆଗେ ପଢ଼େଇବାକୁ ଚେଷ୍ଟା କରନ୍ତୁ। ତୃତୀୟ କଥା, ଗାର୍ଡ଼ିଆନ୍ ମାନେ ଯାହାକୁ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? If you want to be respected, be respectable. ଆଶା କରନ୍ତୁ ନାହିଁ ଦୁନିଆ ସମ୍ମାନ ଦେବ।
ତ ଆପଣ ଦୁନିଆ କାନ୍ଧରେ ବଢ଼ିକିରି ଯିବା ସେ କଥା ଭାବନ୍ତୁନି। ଦୁନିଆ ଆଗେ ମୋ କାନ୍ଧରେ ବସିକିରି ଯାଉ, ତାପରେ କ'ଣ କରିବି ନା ଦୁନିଆକୁ ମୁଁ ବଢ଼େଇବି। That is ହେଉଛି ଥାର୍ଡ଼ ପ୍ରିନ୍ସିପଲ୍। ଚତୁର୍ଥ ଜିନିଷ ହେଉଛି କ'ଣ, ଯେଉଁମାନେ ଅପା ଭାଇମାନେ ସବୁ ବସିଛନ୍ତି, ପ୍ରିନ୍ସିପାଲ୍ ଭାଇମାନେ ସବୁ ବସିଛନ୍ତି, ସେମାନେ କ'ଣ କରିବେ ନା ଦୁଇ ତିନିଟା ଜିନିଷ ଜାଣିବେ। କ'ଣ କହିବ? Nothing can be taught, all is within. କିଛି ଜିନିଷ ପଢ଼ାଯାଇପାରିବନି, ଲାଇବ୍ରେରୀ ବହି ନାହିଁ। ଗୋଟା ଗୋଟା ଲାଇବ୍ରେରୀକି ମୁଁ ପଢ଼ିକିରି ସାରି ଦେଇଛି। ପଣ୍ଡିଚେରୀ ଯାଇଥିବେ, ଆମର ଡାଇନିଂ ହଲ୍ରୁ ସୋସାଇଟିକି ଯେଉଁ ଲାଇବ୍ରେରୀ ଗଲେ ବାଁ ପଟୁ ଯେଉଁ ବିରାଟ ଲାଇବ୍ରେରୀ ଅଛି, ସେ ଏମିତି ବହି ନାହିଁ ଯାହାକୁ କେବଳ ହିନ୍ଦୀ ତାମିଲକୁ ଛାଡ଼ିକିରି ମୁଁ ସବୁ ଯାକ ବହି ପଢ଼ି ଦେଇଛି ତାକୁ ବସିକି। ମୁଁ ରହୁଥିଲି, ଯେଉଁମାନେ ଆପଣ ଯଦି କିଏ ଦେଖିଥିବେ ତାକୁ, ଏଣ୍ଟାୟାର ବହି, ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ, ଇଂଲିଶ, ଯେତେ mathematics, science, management, MBA, ଯାହା ଯେତେ ବହି ଅଛି ସବୁ ଯାକ ପଢ଼ିକି ସାରିଦେଇଛି। ମୁଁ ସେଠି ବସିକିରି ପଢ଼ୁଥିଲି, ହେଲା। ତେଣୁ ସେଥିରେ କିଛି ପାଠ ନଥାଏ, ପାଠ ଯେଉଁଟା ଥାଏ ସେ ହେଉଛି ଭିତରେ ଅଛି। ତେଣୁ teacher ought to be a yogi. ସେ ଯୋଗୀ ହେଇକିରି ଯୋଗ ହେଲେ ସେ ଜାଣିବ କେଉଁଠି ଅଛି। ତେଣୁ ଅନ୍ତରାତ୍ମାକୁ ଆବିଷ୍କାର କରିକି ପିଲାଠୁ ବାହାର କରିକି ଆଣିକି ପହଞ୍ଚିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛି ତାର ଗରିମା ଥିବ, ସେ ଭଗବାନ ହେଇଥିବ, ସେ ଇଷ୍ଟ ହେଇଥିବ, ସେ ଆର୍ଯ୍ୟ ହେଇଥିବ, ତେଣୁ ସିଏ ପାଠ ହେଇଥିବ। ଯିଏ ଟିଚର, ଯିଏ ଯେଉଁ ଟ୍ୟୁସନ୍ କରୁଛି ସେ ହେଉଛି ଟିଚର। କିନ୍ତୁ ଆପଣମାନେ ଇଣ୍ଟିଗ୍ରାଲ ସ୍କୁଲରେ ସେ କାମ କରିବାକୁ ଆସିନାହାନ୍ତି, ହେଲା। ତାପରେ ଲାଷ୍ଟ ଫେଜ୍ ହେଉଛି କ'ଣ ନା ଏଡ଼େ ଏଡ଼େ ବଡ଼ ସୁନ୍ଦର ଘର ହେଇଛି, ପଛପଟରେ ରିଲିଫ୍ ସେଣ୍ଟର ହେଇଛି, ସୁନ୍ଦର ଜିନିଷ ହେଇଛି, ଆପଣଙ୍କର ବଢ଼ିଆ ସୁନ୍ଦର ଅଛି, 500 ପିଲା ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କଥା। କିନ୍ତୁ ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି ସବୁ ଅଛି କିନ୍ତୁ ପିଲା ନାହାନ୍ତି, ଭାଙ୍ଗି ଯାଉଛି, କେହି ଆସୁନାହାନ୍ତି। ମା ତାକୁ କହୁଛନ୍ତି, ଜାଣିଛନ୍ତି କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଟାକୁ ବୁଝାଉଛନ୍ତି, the longevity of the institution depends upon the personality and presence of the Supreme Mother. କେତେ ଦିନ ରହିବ, କେତେ ବଢ଼ିବ, କେତେ ପିଲା ଆସିବେ, କେତେ ଜାଗା କିଣା ହେବ, ଦୁଇଟା ଜିନିଷ ଉପରେ ନିର୍ଭର କରୁଛି। କାହାରେ? ପ୍ରେଜେନ୍ସ, ମା କେତେ ଉପସ୍ଥିତି ଅଛନ୍ତି, କନସିୟସନେସ୍, ମାଙ୍କର ଚେତନା କେତେ କାମ କରୁଛି। ଯଦି ସେଇ ଦୁଇଟାକୁ ନେଇକରି ଚାଲିଥିବେ, ଦିନ ବଢ଼ିବ ବି ବଢ଼ିବ, ସେ କେବେ ତଳକୁ ଖସିବନି। ଯଦି ସେ ଦୁଇଟା ନଥିବ, ଶିବ ବିନା ଶବ ହେଉଛି କ'ଣ, ଶିବ ବିନା ଶକ୍ତି ବିନା ଶିବ ହେଉଛନ୍ତି ଶବ, ସେ ଭାଙ୍ଗିଯିବ ବା ରହିଲେ ବି କିଛି ନାହିଁ, ଅସୁବିଧା ନାହିଁ। ତେଣୁ କେମିତି ତାକୁ ରଖୁଛନ୍ତି, ମାଙ୍କ ପ୍ରେଜେନ୍ସକୁ କେମିତି ରିଟେନ୍ କରୁଛନ୍ତି, that is your headache. ଶେଷ କଥା ଆସିକରି ପହଞ୍ଚୁଛନ୍ତି, ଆଉ ଗୋଟେ ଲାଇନ୍ କହୁଛି। ତାହେଲେ ଆମେ କ'ଣ କରିବାକୁ ଆସିଛୁ? ଯେଉଁଠି କରିବା କ'ଣ, ପ୍ରଥମରୁ ଯେମିତି ଆରମ୍ଭ କରିଥିଲେ, ଆମେ ଏଠି କୃଷ୍ଣ ତିଆରି କରିବାକୁ ଆସିଛୁ, କଂସ ତିଆରି କରିବାକୁ ଆସିନୁ। ରାମ ତିଆରି କରିବାକୁ ଆସିଛୁ, ରାବଣ ତିଆରି କରିବାକୁ ଆସିନୁ। କହିଲେ କ'ଣ କରିବାକୁ ବସୁଛନ୍ତି? We are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ତାର ପୁନରାବୃତ୍ତି କରିବାକୁ ଆମେ ଆସିନୁ। Not even a little better. ହଁ ହେଲା, ସେମାନେ ତାଙ୍କ ଘରୁ ଆପଣଙ୍କ ସ୍କୁଲକୁ ସମସ୍ତେ ପଶି ଯାଇଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଗେଟ୍ ଯେପର୍ଯ୍ୟନ୍ତ ତାଲା ନ ପଡ଼ିଛି ସେ ପର୍ଯ୍ୟନ୍ତ ପିଲା ଯାଇପାରିବେନି କି ଆପଣ ବିଷୟ ଟିକେ କ'ଣ ଅଧିକା କରିବାକୁ ଆସିଛନ୍ତି? Not even a little better. କାହିଁକି ସେମାନେ କରିପାରିବେନି? Because they don't have the idea that it can be done. ଏଟା ହେଇପାରିବ, ଅତିମାନବ ହେଇପାରିବେ, ପୂର୍ଣ୍ଣତା ଆସିପାରିବ, ସେମାନେ ଜାଣନ୍ତି ନାହିଁ। ତାହେଲେ ତୁମେ କ'ଣ ନୂଆ ଜିନିଷ କରିବାକୁ ଆସିଛ? Somebody will ask you, କ'ଣଟା ନୂଆ କରିବାକୁ ଆସିଛ? We are here to open the doors of the future for those who belongs to the future. ଯେଉଁମାନେ ଭବିଷ୍ୟତର, ସେଇ ଭବିଷ୍ୟତର ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ଦ୍ୱାରଟା ବନ୍ଦ ହେଇ ରହିଛି, ସେ ପିଲା ଆପଣଙ୍କର ନୁହଁ, ତା ବାପାର ନୁହେଁ, ସେ ଘରର ନୁହେଁ, ସେ ହେଉଛି ଭବିଷ୍ୟତର। ଆପଣ ହେଉଛନ୍ତି କ'ଣ ମାଧ୍ୟମ, ବାପା ମା ମାଧ୍ୟମ। ତା ପାଇଁ ଯେଉଁ ରୁଦ୍ଧ ଦରୱାଜା, ଯେଉଁ କବାଟଟା ଖୋଲା ହେଇଛି, ତାକୁ ଅତିକ୍ରମ କରିପାରୁନି, ସେ ଗେଟ୍ଟାକୁ ଖୋଲିଦେବା ପାଇଁ ଆମେ ଆସିକି ପହଞ୍ଚୁଛୁ। That is the aim and objective of you କ'ଣ ଇଣ୍ଟିଗ୍ରାଲ ଏଜୁକେସନ୍। ଅନ୍ତିମକୁ ଫେରି ଆସନ୍ତୁ, ଗୋଟିଏ ଛୋଟିଆ କଥା କହିବା, ଆଉ ବଢ଼େଇବି ନାହିଁ, ଆମକୁ ଯିବାକୁ ଅଛି। ଗୋଟେ ଛୋଟିଆ ହସ କଥା କହିଦେଉଛି, ମା ମାନେ ଆସିଛନ୍ତି, ଆଉ ଆଗକୁ ଯିବାର ନାହିଁ। ଏଇଟା ଯେ ଅନନ୍ତ ନେଭର ଏଣ୍ଡିଂ ଷ୍ଟୋରି। ଗୋଟେ ମା ମାନଙ୍କ କଥା କହିଦେଉଛି, ଶାଶୁ ବୋହୂଙ୍କ କଥା କହିକିରି ହସ କଥାଟା ହସି ହସି ଦେଇକରି ଯିବା, ଆଉ ଗାଳି ଦେବେନି, ଆମେ ତ ଅନେକ ବାଟ ଯିବୁ। ଗୋଟେ ବୋହୂଟା, ବୋହୂମାନେ ବୁଝୁଛନ୍ତି, ବାହା ହେଇଥିବ ନା ନାହିଁ? ନା, ଆଜିକାଲି ବାହା ନ ହେଇକି ବି ବୋହୂ ହେଉଛନ୍ତି, ଛାଡ଼ନ୍ତୁ। ତେଣୁ ଗୋଟେ ବୋହୂଟାଏ ଆସିଥାଏ, ନୂଆ ନୂଆ ବାହା ହେଇକିରି ଆସିଥାଏ, ଭାରି ଅଳସେଇ, କାମ ଫାମ କରେନି, ସୁନ୍ଦର ଦେଖିବା ପାଇଁ। ତା ସ୍ୱାମୀ ତା ପାଖରେ ରହୁନଥାଏ, କୁଆଡ଼େ ରହୁଥାଏ। ତେଣୁ ୟା ଦ୍ୱାରା ଖାଇ ପିଇକରି କ'ଣ କରେ, ଟିଭି ଫିଭି ଦେଖେ। ନୂଆ ଯେତେବେଳେ ବୋହୂ, ଶାଶୁ ତାକୁ ଗେହ୍ଲା କରି ଖାଇବା ପାଇଁ ଦିଏ। କିଛି ଦିନ ଗଲା ପରେ ବୋହୂ ଶାଶୁଟା ବସିକରି ଭାବୁଛି, ମୁଁ ତାକୁ ଏମିତି ରୋଷେଇ କରିଦେବି, ସେ ଯଦି ଖାଇ ପିଇକରି ଟିଭି ଦେଖୁଥିବ ବସିକରି, କାଳେ ମାନେ ଯୁଗର ଗତି କୁଆଡ଼େ। ଦିନେ ଭାବିଲା ଆକୁ କେଉଁଠି କାମରେ ଲଗେଇବାକୁ ପଡ଼ିବ, କ'ଣ କରିବ? ବସି ଭାବୁ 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 ଦେଖିଲା ସେ ଯେଉଁ ଗୋଟେ ପାରାୟଣ ହେଉଛି, ପାରାୟଣ ମାନେ ବୁଝୁଛନ୍ତି ତ, ସେଠୁ ଗୋଟେ ପଣ୍ଡିତ ଆସିଛନ୍ତି, ଗୋଟେ ପାରାୟଣ ହେଉଛି। ବୁଢ଼ୀ କହିଲା ଠିକ୍ ଅଛି, ୟାକୁ ନେଇ କାମରେ ଲଗେଇଦେବି। ଆଉ ବୋହୂକୁ ଆସି ପହଞ୍ଚିଲା, ଏ ନା କ'ଣ ଗୋଟେ ଗୁରୁଦେବ ଅଛନ୍ତି, ସେ ଗୁରୁଦେବ କାଲି ଭଲ ପ୍ରବଚନ ଦେଉଛନ୍ତି, ସେଠି ପାରାୟଣ ହେଉଛି, ସନ୍ଧ୍ୟାବେଳେ ଯାଇକି 2 ଘଣ୍ଟା ବସିକିରି ଆସିବୁ। ଇଏ ସେଠୁ ବସିକିରି ପହଞ୍ଚିଲା, କହିଲା ମାନେ ଭଲ ହଇରାଣ କଲା, ଆଉ ଟିଭି ଫିଭି ଦେଖୁଥିଲି କି ଶାନ୍ତିରେ ଥିଲି, ମୋତେ କ'ଣ ପଠେଇଲାଣି ଯାଇକିରି ପାରାୟଣ ଦେଖିବା ପାଇଁ। ହଉ ଦେଖିବା, ଦିନରେ ବି ରିପିଟ୍ ହେଉନି କି, 3 ଥର ରିପିଟ୍ ହେଉଛି ପ୍ରୋଗ୍ରାମ ଗୁଡ଼ାକୁ। ହଁ, ଆଜି ନଦେଲେ ବୁଢ଼ୀ କୋଉ ଜାଣିଛି ରିପିଟ୍ ହେଉଛି ବୋଲିକିରି, ତେଣୁ ସେତେବେଳେ ଦେଖିଦେବି। ଆଉ ଚାଲିଗଲା। ସେଠୁ ଯାଇକିରି ପହଞ୍ଚିଲା, ରାତିରେ ଆସିକିରି ପହଞ୍ଚିଲା। ବୁଢ଼ୀ କହିଲା ଯାହା ହଉ ପ୍ରଥମ ଏକ୍ସପେରିମେଣ୍ଟ ମୋର ସକ୍ସେସଫୁଲ୍ ହେଇଗଲା, ଦ୍ୱିତୀୟ ଏକ୍ସପେରିମେଣ୍ଟ କରିବ କ'ଣ? ତା ପରଦିନ ସକାଳକୁ ବୋହୂ ଉଠିଲା ବେଳକୁ ଇଏ ତାର କ'ଣ କରିଛି, ତାର ଉପରେ ଗହମ ଆଉ ଚାଉଳ ବୁଣେଇ ବାଣି ଦେଇ ତାକୁ ରଖି ଶୁଖେଇ ସାକେଇ ଦେଇଛି।
ବୋହୂକୁ କହିଲା, ତୁ ତଳେ ତୋର ତ କିଛି କାମ ନାହିଁ, ମୁଁ ରୋଷେଇ କରୁଛି, ତୁ ଯାହା ତାକୁ ଟିକେ ଜଗିବୁ, କାରଣ ପାରା କୁଆ ଫୁଆ ସବୁ କ'ଣ ସବୁ କରୁଛନ୍ତି, ଯାହା ଜଗିବୁ। ଇଏ କହିଲା ଏଇଟା ଭଲ, ରାତିରେ ତ ପଠେଇଲା କେଉଁଠି ପାରାୟଣ କରିବା ପାଇଁ, ଦ୍ୱିତୀୟରେ ଆସିକିରି କହିଲେଣି ଯା କେଉଁଠିକି ଗହମ ଜଗିବୁ। ହଉ ଠିକ୍ ଅଛି, ଆଜି ଗୋଟେ ଦିନ କରିଦେବ, ତାପରେ ଇଏ ତ 2 ଦିନ ପରେ ପଳେଇବ, ତାପରେ ଦେଖିବା କ'ଣ ହେଉଛି। ଆଉ ଗଲା ଯାଇକିରି କିଏ ବୋହୂ ଗଲା କେଉଁଠିକି? ଉପରେ, ଶାଶୁ ରହିଲା ତଳେ। ଷ୍ଟୋରିଟା ଆପଣଙ୍କର ଏଇଠୁ ଆରମ୍ଭ ହେଲା। ବୋହୂର ଡାଉଟ୍ ହେଲା, ବୁଝିପାରୁଛନ୍ତି ତ? ବୋହୂର ଡାଉଟ୍ ହେଲା, ଏଇଟା କରୁଛି କ'ଣ? ସବୁବେଳେ ତ ଶୋଉଥିଲା ଅଳସୁଆ, ସେ ଉପରେ ଯାଇକିରି କ'ଣ କରୁଛି? କହିଲା ଯାଇକି ଦେଖିବା। ଲୁଚି ଲୁଚି ଯାଇକିରି ଉପରେ ଯାଇ ଦେଖିଲା ବେଳକୁ ସେ ଯାହା ଦେଖିଲା ତା ମୁଣ୍ଡ ଚକର କାଟିଲା। କ'ଣ ହେଇ ଜାଣିଛନ୍ତି ନା? ବୋହୂ ତାର ମନେ ପୁରା ଅନନ୍ତ ନିଦ୍ରାରେ ମୁଣ୍ଡରେ ଦେଇ ଗୋଡ଼ରେ ଗୋଡ଼ ଉପରେ ପକେଇକି ଯେମିତି ଶ୍ରୀକୃଷ୍ଣ ଯେମିତି ନାରାୟଣ ଯେମିତି ଶୁଅନ୍ତି, ଇଏ ସେଇଭଳିଆ ଶୋଇଛି। ସେପଟେ କ'ଣ ହେଇ ଜାଣିଛନ୍ତି ନା? ବହେ ପାରା ବହେ କୁଆ ଟୁକୁଛନ୍ତି। ଆଉ କାହାକୁ ଟୁକୁଛନ୍ତି? ଗହମ ମାଣ୍ଡିଆକୁ ଯାହା ସବୁ ଶୁଖେଇକି ଆସି ଚାଉଳକୁ ଟୁକୁଛନ୍ତି। ଆଉ ୟାକୁ ଦେଖି ସାରିଲା ପରେ ଏଠି ତ ଶାଶୁ ବୋଧେ କେହି ଆଉ ନାହାନ୍ତି, ମୁଁ ଯାଉଛି ହୋପଫୁଲି ଆପଣମାନଙ୍କୁ ଦେଖି ସାରିଲା ପରେ ଏଠି କେହି ଶାଶୁ ନାହାନ୍ତି, ତେଣୁ ଶାଶୁର ଅବସ୍ଥା ଯାହା ହେଇଥିବ, ଯଦି ଏକ୍ସପିରିଏନ୍ସ ଥିବ ନ କହିବା ଭଲ। ସେ ଯାହା ହେଇଥିବ ରାଗି ଯାଇକିରି କହୁଛି, ବୋହୂ ତୁ ଏଠି କ'ଣ କରୁଛୁ? ସେ ଧଡ଼ପଡ଼େଇକିରି ଉଠି ପଡ଼ିଲା, କହିଲା କାଲି ପ୍ରାକ୍ଟିକାଲ, କାଲି ଥିଓରି ପଢ଼ିଥିଲି, ଆଜି ପ୍ରାକ୍ଟିସ୍ କରୁଛି। ତାମାନେ ଆହୁରି ଯାହା ହେଇଥିବ, ଥିଓରି ସେଠି ଚାଲିଥିଲା କାଲି ରାତିରେ, କେଉଁଠି ସେଠିକି ଯାଇଥିଲି, ପ୍ରାକ୍ଟିକାଲ ଏବେ ଚାଲିଛି। ସେ ଆହୁରି ଜୋରେ ରାଗିଗଲା, କହିଲା କ'ଣ ଥିଓରି କରୁଥିଲୁ, କେଉଁଠୁ ପ୍ରାକ୍ଟିସ୍ କରୁଛୁ? ନା କାଲି ମୋତେ କେଉଁଠିକି ପଠେଇଥିଲ ଥିଓରି ପଢ଼ିବା ପାଇଁ? ପଢ଼େଇଲା ବସିକିରି ବୁଢ଼ା ପଢ଼େଇଛି, ପଢ଼ି ପଢ଼ି ଆସିଛି, ପ୍ରାକ୍ଟିକାଲ ଆଜି ତମେ ମୋତେ ପଠେଇଛ, ମୁଁ ଉପରେ ବସି ପ୍ରାକ୍ଟିସ୍ କରୁଛି। କହିଲା କ'ଣ ସେ ପଢ଼େଇଥିଲା ମୋତେ ଟିକେ କହିଲୁ। ସିଏ ତ ଯାହା ପଚାରିଥିବ କି ନାହିଁ, ମୁଁ ଆପଣଙ୍କୁ କହୁଛି। ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ଯେ ସେହି। କିଏ କହୁଥିଲା? ସେଇ ପାରାୟଣ ଯିଏ କହୁଥିଲେ, ସେ ପ୍ରବଚକ କହୁଥିଲେ, ଯାହାର ଜୀବ ପ୍ରତି ଦୟା ନାହିଁ ସେ ଚଣ୍ଡାଳ ଠାରୁ ଆହୁରି ବଡ଼ ଖରାପ। ଆଜି ଜୀବ କିଏ ସେ? ନା ପାରା ଆଉ କୁଆ। ଦୟା ଭାବ କୋଉଠୁ ଆସୁଛି? ନା ମୋର। ସେ କରୁଛନ୍ତି କ'ଣ? ନା ଟୁକୁଛନ୍ତି ଗହମ ଆଉ ମାଣ୍ଡିଆ ଚାଉଳ, ତାକୁ ଟୁକୁଛନ୍ତି। ମୁଁ ତାଙ୍କୁ ଯଦି ଦୟା ନ କରିବି ସେ ଟୁକି ପାରିବେ କି? ଗୋଡ଼େଇ ଦେବି ପଳେଇବେ। ତେଣୁ ଯଦି ମୁଁ ତାଙ୍କୁ ଗୋଡ଼େଇ ଦେବି ମୁଁ ହେଇଯିବି ଚଣ୍ଡାଳ। ହେ ମା, ଆପଣ ପରମ ମହିୟସୀ ମହିଳା, ମୁଁ ହେଉଛି ଆପଣଙ୍କର ବୋହୂ, ଆପଣଙ୍କ ବୋହୂ ଚାଣ୍ଡାଳି ହେଇଯିବ, ଆପଣ ସହିପାରିବେ ତ? ତେଣୁ ମୁଁ ତାଙ୍କୁ ଛାଡ଼ି ଦେଇଛି, ପ୍ରାକ୍ଟିକାଲ ଚାଲିଛି। ମୁଣ୍ଡରେ ହାତ ଦେଇକରି ଶାଶୁ କହୁଛି, ମାରେ ଭୁଲଟା ହେଉଛି ମୋର। ନା କ'ଣ? ତୋତେ ପଠେଇବା ଭୁଲ କଲା। ମୁଁ ତ ସେଇଆ କହୁଥିଲି। କହିଲା ମୁଁ କ'ଣ ସେ କଥା କହୁଛି ନା କ'ଣ? ତୁ ଯାଇଥାନ୍ତୁ, ଶୁଣିଥାନ୍ତୁ, ପଢ଼ିଥାନ୍ତୁ, ବଢ଼ିଥାନ୍ତୁ, ଗଢ଼ିଥାନ୍ତୁ, ଝାଡ଼ି ଦେଇକିରି ପଳେଇ ଆସିଲୁ। ଯାହା ହେଇଥାନ୍ତୁ ସେଇଠି ଫୋପାଡ଼ି ଦେଇକିରି ପଳେଇ ଆସିଥାନ୍ତୁ। ତୁ କହିଥିଲି ତୁ ଘରକୁ ନେଇକିରି ଆସିବ ପାଇଁ, ତୁ ସେ ଘରକୁ ନେଇକିରି ଆସିଲୁ ବୋଲିକିରି କ'ଣ ହେଇଛି ନା ଶିକ୍ଷକକୁ ପଢ଼େଇବା ଆରମ୍ଭ କଲୁ। ମୁଁ ତତେ ପଠେଇଥିଲି ପାଠ ପଢ଼ିବା ପାଇଁ, ତୁ ପଢ଼ିକିରି ଆସିକିରି ମୋତେ ପଢ଼େଇଲୁ। ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ ମାରେ ଇଏ ଭୁଲ ଆଉ କରିବୁ ନାହିଁ କି ମୁଁ ଆଉ କରିବି ନାହିଁ। ଯିବୁ ସେଇଠି ପଢ଼ିବୁ, ସେଇଠି ଶୁଣିବୁ, ଫୋପାଡ଼ି ଦେଇକିରି ଚାଲି ଆସିବୁ। କହିବା ବାହୁଲ୍ୟ। ମହିଳାମାନଙ୍କ କଥା ଶୁଣନ୍ତୁ, ପଢ଼ନ୍ତୁ, ସୀତାରାମଙ୍କ କଥା ଶୁଣନ୍ତୁ, ସେଇଠି ଫୋପାଡ଼ି ଦେଇକିରି ପଳେଇବୁ, ଜମା ଆଣିକିରି ଜୀବନରେ ପ୍ରୟୋଗ କରିବୁ ନାହିଁ। More study more confusion, less study less confusion, no study. ତେଣୁ ଏଇଠି ପକେଇ ଦେଇକିରି ପଳେଇବେ, ଅତିମାନବ ହେବା ଦରକାର ନାହିଁ, ଦିବ୍ୟ ଯୁଗର ସ୍ଥାପନ କରିବା ଦରକାର ନାହିଁ, କାରଣ ଭାରି କଷ୍ଟ। ତାକୁ ଛାଡ଼ନ୍ତୁ, ଅତୀତରୁ ବାହାରି ଆସନ୍ତୁ, ଜୀବନରେ ପ୍ରୟୋଗ କରନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷାକୁ ନିଜର ଜୀବନ ଦିଶାରୀ କରିକିରି ଅତିମାନବ ହୁଅନ୍ତୁ, ଦିବ୍ୟ ଜୀବନ ବିତାନ୍ତୁ। ଏହା ହିଁ ହେଉଛି ମାଆଙ୍କର ବାଣୀ ଆପଣଙ୍କ ପାଇଁ। All can be done if the God touch is there. Vande Mataram.